ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଭକ୍ତ ଯେତିକି ଅପେକ୍ଷା କରିଛନ୍ତି, ଆପଣ ମଧ୍ୟ ସେତିକି ଅପେକ୍ଷା କରିଛନ୍ତି। ପରିବାରକୁ ଧରି ଏପଟେ ମଧ୍ୟ ପରିବାରକୁ ନେଇ ଅନୁଭୂତି କହିବାର ବ୍ୟାକୁଳତା ରହିଛି, ଆଗ୍ରହ ରହିଛି। ଆମେ ଆରମ୍ଭ କରିବା ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିର କାର୍ଯ୍ୟକ୍ରମକୁ ଆସିବେ। ମା ଆସନ୍ତୁ। ନା ଟିକେ କୁହନ୍ତୁ।
ଗୌରୀ ବେହେରା, କାକଟପୁର ଅସ୍ତରଙ୍ଗ ଝାଡ଼ଲିଙ୍ଗ।
କ'ଣ ହେଲା ଆପଣଙ୍କର ମା ଅନୁଭୂତି କହିଲେ?
ଅନୁଭୂତି, ମୁଁ ଯାଇଥିଲି ଦିନେ ପାଣି ପାଇଁକି, ମୋର ଏଇ ଗୋଡ଼ଟା କାହିଁକି ଅଚଳ ହେଇଗଲା। ସାଙ୍ଗେ ସାଙ୍ଗେ ମୁଁ ଶୁଣିଛି ବୋଲି ଦେଖିଲି ଯେମିତି ଜଗନ୍ନାଥଙ୍କୁ ଡାକିଛି, ଠାକୁର ସାଙ୍ଗେ ସାଙ୍ଗେ ମୋତେ ସେଇଠି ଭଲ କରିଦେଲେ। ମୋର ଯେତେବେଳେ ଯାହା ହେଉଛି ମୁଁ ଠାକୁରଙ୍କୁ ଡାକୁଛି, ମୋର ସାଙ୍ଗେ ସାଙ୍ଗେ ସବୁ ଦେହ ମୁଣ୍ଡ ସବୁ ଭଲ। ମୁଁ ସବୁବେଳେ କହୁଛି କେମିତି ଯିବି ଅନୁମତି କହିବି କହିବି ମୁଁ ଆସିପାରୁନି। 14 ତାରିଖରେ ଆସିଥିଲି, ଆଇଲା ବେଳେ ସରିଯାଇଛି।
କୋଉଠିକି ଯାଇଥିଲେ?
ଏଇଠିକି ଆସିଥିଲି।
ନା, କୋଉଠିକି ଯାଇଥିଲେ? ଗୋଡ଼ କ'ଣ ହେଲା?
ପାଣି ପାଇଁ ଯାଇଥିଲି କୂଅକୁ, ଏଇଠୁ ଯାଇଥିଲି ସେ ଘର ଯାକେ, ସେଇଠି ତ ଗୋଡ଼ ଅଚଳ ହେଇଗଲା, ଆଉ ଚାଲିପାରିଲିନି। ମୁଁ କହିଲି ସମସ୍ତେ ତ ଟିଭିରେ କହୁଛନ୍ତି, ମୁଁ ମାର୍ଗଶିର ମାସରେ ଦେଖିଲି, ଇଏ ମାଣ ବସଉଥିଲି, ମୁଁ ଦେଖିଲି। ମୁଁ ସେଇଦିନଠୁ ତ ରାତି ଦିନ ମୋର 24 ଘଣ୍ଟା ଚାଲିଛି, ମୁଁ ସବୁ ଦେଖୁଛି, ସବୁ କରୁଛି। ଆଉ
କେତେ ଦିନ ପର୍ଯ୍ୟନ୍ତ ସେ ଗୋଡ଼ ଏମିତି?
ସାଙ୍ଗେ ସାଙ୍ଗେ ଭଲ ହେଇଯାଇଛି, ସାଙ୍ଗେ ସାଙ୍ଗେ ମୋର ସେଇଦିନ ଆଉ କିଛି ନାହିଁ।
ମାନେ ଏତେ ଭକ୍ତି ଆପଣଙ୍କର, ଏତେ ବିଶ୍ୱାସ ଅଛି ଜଗନ୍ନାଥ।
ଆପଣ ବିଶ୍ୱାସ କରିବେନି, ରାତି ଦିନ ମୋତେ ଠାକୁର ଉଠଉଛନ୍ତି। ମୋତେ ଥରେ ମୋ ଦିହ ସାଂଘାତିକ ହେଇଥିଲା, ପେଟ ଫେଟ ଫୁଲେଇଦେଲା, ମୋତେ କହିଲେ ମୋ ହାତ ଦେଖା, ମୁଁ ଦେଖାଇଲି, ମୋତେ ନିର୍ମାଲ୍ୟ ତୁଳସୀ ଦେଲେ, ମୁଁ ପାଇଛି। ତେଣୁ ଦିନେ ମୋ ମୁଣ୍ଡ ପାଖ, ମୁଁ ଦିନେ ମୁଣ୍ଡ ପାଖେ ବସିଲେ, ଚନ୍ଦନ ଲଗେଇଛନ୍ତି, ସେଇଠୁ ମୋ ମୁଣ୍ଡ ପାଖରେ ବସିକି ମୋ ମୁଣ୍ଡ ସାଉଁଳି ଦେଇକିରି ଗଲେ ହେରି। ସେଇଠୁ ଆଉ ଥରେ ଗୋଟେ କଳା ପ୍ୟାଣ୍ଟ ସାର୍ଟ ପିନ୍ଧି ଏମିତି କୁଚୁକୁଚିଆ ବାଳ 2 ଜଣ ଆସିଲେ, ମୋ ପାଖରେ ବସିଲେ, ଯେମିତି ମୁଁ ଜାଣିପାରିଲିନି, ମୁଁ କିନା ଅନେଇ ଦେଲେ, ଆଉ ଦେଖିପାରିଲିନି। ତେଣୁ ଏବେ ସେମିତି ଖରାବେଳେ ଶୋଇଛି, ଗୋଟେ ସ୍ତ୍ରୀ ଲୋକ ଗୋଟେ ମାଟିଆ କଲର ଲୁଗାଟା ପିନ୍ଧିକି ଆସିଲେ, ମୋ ସାମ୍ନାରେ ଆସି ଛିଡ଼ା ହେଇଗଲେ। ଯେତେବେଳେ ମୁଁ, ମୋର ତ ରାତି ଦିନ ମୁଁ ଠାକୁରଙ୍କୁ ଡାକୁଛି, ଆଉ ମୋ ପାଇଁ ତ ସାହା ଭରସା ନାହାନ୍ତି, ମୁଁ ଠାକୁରଙ୍କୁ ଡାକୁଛି, ଆଉ କ'ଣ କରିବି? ଆଉ ସବୁବେଳେ ମୁଁ ଠାକୁରଙ୍କୁ ଦେଖୁଛି, ସବୁବେଳେ ମୁଁ ଠାକୁରଙ୍କୁ ଦେଖୁଛି। ଆଉ ମୁଁ ସେମିତି
ଆପଣ କେତେ କ'ଣ ଅନୁଭବ ପାଇଛନ୍ତି? ଆଉ ସ୍ୱପ୍ନରେ ଦେଖୁଛନ୍ତି, ଡାକୁ ଡାକୁ ଗୋଡ଼ ଭଲ ହେଇଯାଉଛି। ହଁ,
ସବୁ ଭଲ। ମୁଁ ପାଟି ଏମିତି ଛିଡ଼ା ହେଇଥିବି, ମୋର କ'ଣ ହେଇଯିବ, ମୁଁ ଠାକୁରଙ୍କୁ ଖାଲି ପ୍ରଭୁ ମୋର କ'ଣ ଇଏ ହେଲା, ମୋତେ ଟିକେ ଭଲ କର, ମୋ ପାଖରେ କେହି ନାହାନ୍ତି। ମୁଁ ସାଙ୍ଗେ ସାଙ୍ଗେ ସକାଳେ ଉଠିଲା ବେଳକୁ ମୋର କିଛି ନଥିବ, ମୋର କିଛି ନଥିବ, ଦେହ ମୁଣ୍ଡ କିଛି ନଥିବ। ମୋ ଦେଇ ଭଉଣୀକି କହିଲି, ଚନ୍ଦନପୁର ଭଉଣୀ, ଦେଇ ତୁ ଟିକେ ମୋତେ ନେଇକି ଚାଲେ, ମୋର ତ କେହି ନାହାନ୍ତି ସାହା ଭରସା, ମୁଁ ଆଉ କ'ଣ କରିବି? ମୋ ଜାଗାରେ ଗୋଟା କିଏ ଅଛି ବୋଲି କହୁଛନ୍ତି। ମୋ ସ୍ୱାମୀ ମରିଗଲେ ସେ 22 ବର୍ଷ ହେଲେ, ଯୋଡ଼ିଏ ଛୋଟ ଛୋଟ ପୁଅ ଯୋଡ଼ିଏ ଅଛନ୍ତି।
କ'ଣ ହେଇଥିଲା ସେ ସ୍ୱାମୀଙ୍କ ଦୁଃଖ ଟିକେ କହିଲେ ସିନା ଭଲ। କେମିତି ବଞ୍ଚିଲେ, କେମିତି ବଞ୍ଚେଇଲେ ପିଲାମାନଙ୍କୁ, ନିଜେ ବଞ୍ଚିଲେ, ପିଲାମାନଙ୍କୁ ବଞ୍ଚେଇଲେ, ସ୍ୱାମୀ ଯିବା ପରେ କ'ଣ ହେଇଥିଲା?
ସ୍ୱାମୀ ଗଲେ ତାଙ୍କର ହଠାତ୍ ହାର୍ଟ ରୋଗ କହିଲେ, ସବୁ ଭଲ କରିପାରିଲିନି, ନେଇକି ସବୁ ଡାକ୍ତରଖାନାରେ ବୁଲି ବୁଲି ସେଇଠୁ ଲାଷ୍ଟକୁ ମରି ଚାଲିଗଲେ, ଲାଷ୍ଟକୁ ଚାଲିଗଲେ। ଏମିତିକା ଚାଲିଗଲେ, ଏମିତିକା ଦୁଃଖ ଧନ୍ଦା କରିକି ମୋ ପିଲାଙ୍କୁ ପାଳିଲି, ପାଳିକି ଏଇନା ପିଲା ବଡ଼ ବାହା ତୋଳା ସରିଲୁଣି, ଏଇନା ଯାଇକି ବାହାରେ ରହିଲୁଣି। ଆଉ ମୁଁ ଏଇଠିକି ଆସିବି ଆସିବି ବୋଲି ସବୁବେଳେ ଡାକ୍ତରଖାନା କହିବେ, ମୁଁ କହିବି ମୁଁ ମେଡ଼ିକାଲ ଯିବିନି, ମୋର ଡାଇବେଟିସ୍ ରୋଗୀ, ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି, କେବଳ ଖାଲି ଡାଇବେଟିସ୍ ବଟିକା ଗୋଟେ ଖାଉଛି, ତୁଳସୀ ନିର୍ମାଲ୍ୟ ଅଛି ରଖିଛି ପାଇ, ମୁଁ ସବୁ କରେ।
ଅନେକ ରୋଗ ଅଛି କିନ୍ତୁ ମନ ଭିତରେ ପ୍ରଭୁ ଅଛନ୍ତି ନାଇଁ? ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା? ସବୁବେଳେ ମୋର ପ୍ରଭୁ ମୋତେ ଉଠେଇଲା ଭଳିଆ ମୋର ରାତି ଦିନ 24 ଘଣ୍ଟା ସବୁବେଳେ, କେଉଁଦିନ ଅନୁମତି ସରିକିରି ରାତିରେ ପୁଣି 12ଟା 1 ହେଲା ବେଳକୁ ପୁଣି ଚାଲୁଥିବ, ପୁଣି ଦେଖିବି, ସେମିତି ଦେଖିଦେଇ ଶୋଇପଡ଼ିବି, ନିଦ ଭାଙ୍ଗିଲା ବେଳକୁ ପୁଣି ଦେଖିବି।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହିଟିଏ ଆପଣଙ୍କୁ ଦିଆଯାଉଛି, ରଖିଥିବେ, ଜଣାଣ ପଢ଼ିବେ। ଧନ୍ୟବାଦ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ତାଙ୍କର ସେଇ ଭାବକୁ ନେଇକି ଅଛନ୍ତି, ଅନୁଭୂତି ପ୍ରକାଶ କରିବେ। ଆସନ୍ତୁ ମା, ଆପଣଙ୍କର ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ? ଆଉ ଟିକେ ପାଖକୁ ଆସନ୍ତୁ। ସେ ଯେଉଁ ଆପଣଙ୍କର କ'ଣ ହେବେ?
ଭଉଣୀ, ସାନ ଭଉଣୀ।
ସେ କେମିତି ଠିଆ ହେଇକି କହୁଥିଲେ, ତାକୁ ବା ଦେଖୁଥିଲେ, ତାଙ୍କୁ ବା ଦେଖୁଥିଲେ, ସେ ଯେମିତି ଠିଆ ହେଇଥିଲେ, ସେଇ ଟିକିଏ ହେଇପାରୁନି ମା।
ସେଇ ଭଉଣୀ।
ହଁ ଯେ ସେଇ ଯେଉଁ କଥା ଶୁଣନ୍ତୁ, ସେ ଯେମିତି ଠିଆ ହେଇଥିଲେ, ଯେମିତି କହୁଥିଲେ, ଆଉ କ'ଣ ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
କ'ଣ ଜଗନ୍ନାଥ ତ ସବୁ ଦେଖୁଛନ୍ତି।
ନା ଆଗ କହିଲେ?
ଲକ୍ଷ୍ମୀ ମଣି ବେହେରା।
ଘର କୋଉଠି ଆପଣଙ୍କର?
ଚନ୍ଦନପୁର, ଉତ୍ତନପାଟଣା।
ଚନ୍ଦନପୁର ଘର।
ସେ ଭଉଣୀର ଅସ୍ତରଙ୍ଗ କାକଟ ପୂଜା ଲାଗି।
କେମିତି ଭଉଣୀ ହେଲା? ନିଜ ଭଉଣୀ?
ହଁ।
ସେ ଅସ୍ତରଙ୍ଗରେ ବାହା ହେଇଛନ୍ତି। ଦୁଇ ଜଣଙ୍କର ଦୁଃଖ, ତାଙ୍କର ସ୍ୱାମୀ ନାହିଁ କି ଆପଣଙ୍କର ସ୍ୱାମୀ ନାହିଁ।
ହଁ, ଏଇଭଳି ଆମର କଷ୍ଟ।
ହଉ, କ'ଣ ସେଇ ଅନୁଭୂତି ଟିକେ କୁହନ୍ତୁ।
ମୋ କଷ୍ଟ ବହୁତ ଦୂର। ମୋ ସ୍ୱାମୀ କ୍ୟାନ୍ସର ହେଇଥିଲା, ମୁଁ ଜାଣିନଥିଲି। ବ୍ରହ୍ମାଣ୍ଡ ବୁଲେଇଲି, କର୍ଣ୍ଣାଟକ, ବେଙ୍ଗଲୋର ସବୁଆଡ଼ୁ ବୁଲେଇ ବୁଲେଇ 6ଟା ଛୁଆଙ୍କୁ ବାହାରେ ଫୋପାଡ଼ି ଦେଇକିରି ବଡ଼ଦାଣ୍ଡରେ ବୁଲିଲା ଭଳିଆ ବୁଲିଛି। ସ୍ୱାମୀ ଭଲ ହେଲେନି, ଚାଲିଗଲେ। ପିଲା 6ଟା, ପୁଅ 4ଟା, ଝିଅ 2ଟା। ଆଙ୍କମାନଙ୍କୁ ବହୁତ ଦୁଃଖ କଷ୍ଟରେ ପାଳିଛି। କିନ୍ତୁ ପାଳିଆରେ ଏଇନା ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖିଛନ୍ତି, କିନ୍ତୁ ଭଲରେ ରଖିଛନ୍ତି। ମୋର ବସୁଦିଆ ଗଣ୍ଡେ ନାହିଁ, ବସୁଦିଆ ଗଣ୍ଡେ ନାହିଁ। ମୁଁ ସେଇ ଗଣ୍ଡ ଜଗନ୍ନାଥଙ୍କୁ ମାଗୁଛି, ମୋତେ ପୁରୀ ବଡ଼ଦାଣ୍ଡରୁ କେଉଁଠୁ ଗୋଟେ ଆଶ୍ରମ ମିଳୁ ମୋ ପିଲାଙ୍କୁ।
କାଇଁ, ଚନ୍ଦନପୁରରେ ଆପଣଙ୍କର କୋଉଠି ରହୁଛନ୍ତି? ସେ ନିଜ ବାସଗୃହ ଥିବ ନା?
ନାହିଁ।
ରହୁଛନ୍ତି କୋଉଠି?
ରେଲବାଇ ଜାଗାରେ। ରେଲବାଇ ଜାଗାରେ।
କୋଉଠି?
ରେଲବାଇ ଜାଗାରେ।
ଆଚ୍ଛା, ତଥାପି ମନ ଭିତରେ ବିଶ୍ୱାସ ଅଛି ନାଇଁ?
ହଁ, ବିଶ୍ୱାସ।
ଏତେ ଦୁଃଖ ପରେ ବି ଆହୁରି ଦୁଃଖ ସହିବାକୁ ପଡ଼ିବ।
ଆମେ ଦୁଃଖ ସହୁଛି ତ, ଜଗନ୍ନାଥଙ୍କୁ ଡାକୁଛି 3 ଥର ଲେଖା, ଆଉ ତାଙ୍କର ଆଳତି ବାଳତି ସବୁ ନଉଛୁ, ସବୁ ଦେଖୁଛୁ, କିନ୍ତୁ ଜଗନ୍ନାଥଙ୍କୁ ଦେଖିକିରି ଆମର ଭୋକ ଦୋଷ ସବୁ ମରିଯାଇଛି, ସବୁ ଉଡ଼େଇ ଦେଇଛୁ। କିନ୍ତୁ ତାଙ୍କ ଉପରେ ସବୁ ମୁଁ ଛାଡ଼ି ଦେଇଛି। ସିଏ ମୋ ପିଲାଙ୍କୁ ନବା ଆଣିବା ସବୁ କରୁଛନ୍ତି।
ସ୍ୱାମୀ ଯେତେବେଳେ ଗଲେ ପିଲାମାନେ କେଡ଼େ କେଡ଼େ ହେଇଥିଲେ?
ଛୋଟ ଛୋଟ ହେଇଥିଲେ। ସାନ ଝିଅ ହେଇଥିଲା 1.5 ବର୍ଷର, ମରିଗଲେ, 20 ବର୍ଷ ହେଲାଣି। ସାନ ଝିଅଟି ହେଇଥିଲା 2 ବର୍ଷ, 1.5 ବର୍ଷର, ସ୍ୱାମୀ ମଲେ। ଏମିତି ବେପାର ପତ୍ର ସବୁ କରିକିରି, ମାଛ ଶୁଖୁଆ ସବୁ ବେପାର କରିକିରି ତାଙ୍କମାନଙ୍କୁ ମୁଁ ଉଡ଼େଇଥିଲି। ପିଲାମାନେ ଯେମିତି ପାଳିଗଲେ, ସିଏ ତାଙ୍କର କଡ଼କୋବି, ପତ୍ରକୋବି, ପାନ ସବୁ ୟାକୁ ଧରିକିରି ଟ୍ରେନରେ ବି, ପୁରୀ ଷ୍ଟେସନରେ ଏବେ ବେପାର ପତ୍ର କରିକିରି ପିଲାମାନେ ମୋର ହୁସିଆର ହେଇଗଲେ।
ନିଜେ ବ୍ୟବସାୟୀକୁ ଓହ୍ଲେଇଲେ ସ୍ୱାମୀ ଗଲା ପରେ? କି ବ୍ୟବସାୟୀ କଲେ?
ସିଆଡ଼େ ଆମ ରେତଙ୍ଗ ଆଉ ସାଖିଆପାଳ ଶୁଖୁଆ ମାଛ।
ହଁ, ଭଲ ବ୍ୟବସାୟୀ କରିଛନ୍ତି ଆଉ ନାଇଁ? ସେଇଥିରୁ 2 ପଇସା ଭଲ ମିଳିଲା।
ହଁ, ସେଇଥିରୁ ମୁଁ ବେପାର କରିକି ମୋ ପିଲାମାନଙ୍କୁ ମୁଁ ପାଳିଛି ବହୁତ ହୁସିଆର। ଜଗନ୍ନାଥ ବି ମୋ ପାଖରେ ବି ଅଛନ୍ତି।
ନିଶ୍ଚିତ ଭାବରେ ଯେତିକି କଷ୍ଟ ଆପଣ କରିଛନ୍ତି, ନିଜେ କହିଲେଣି, ଗାଁ ଗାଁ ବୁଲିକି ବ୍ୟବସାୟୀ କରି ପିଲାମାନଙ୍କୁ ମଣିଷ କରିବା କ'ଣ ସହଜ କଥା?
6ଟା ପିଲା, ହଁ।
ସେ ସବୁ ପ୍ରଭୁଙ୍କ ଦୟା କୃପା ନୁହଁ?
ହଁ, ନାହିଁ କେମିତି? ମୁଁ ଏତେ ଦୂର ଗଲି କେମିତି? ପିଲାମାନଙ୍କୁ ବିବାହ ତଳା କଲି କେମିତି? ସବୁ କିଛି।
ଆପଣଙ୍କ ସେ ଶ୍ରଦ୍ଧା ରହିଛି ବୋଲି ଆଉ ପ୍ରଭୁଙ୍କର ଅଶେଷ କୃପା ରହିଛି ବୋଲି ବହୁ କଷ୍ଟ ସହିଛନ୍ତି, ଆହୁରି ବି ସହୁଛନ୍ତି। ସେ ଧୈର୍ଯ୍ୟ ବି ମହାପ୍ରଭୁ ଦଉଛନ୍ତି, ସେଥିପାଇଁ ସହୁଛନ୍ତି, ନହେଲେ ସହିପାରିବେ
ନା? ବହୁତ କଷ୍ଟ ଅଦା ବି ସହୁଛି ବୋହୂମାନଙ୍କର।
ଘର କଥା। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଭଜନ ଗାଆନ୍ତି ଜୟ ଜଗନ୍ନାଥ ଟିଭିରେ ଶୁଣନ୍ତି, ସେଇ ଭଜନ ଟିକେ ଜଣାଣ ଟିକେ ପଢ଼ିବେ ଘରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଶ୍ରୀମତୀ ପଣ୍ଡା, ଶ୍ରୀମତୀ ପଣ୍ଡା, ଗଞ୍ଜାମ ଦିଗପହଣ୍ଡି କଇଠଖଣ୍ଡି ଗ୍ରାମ।
ସେ ଅନୁଭୂତିର ଦିନ ଆପଣଙ୍କର ରହିଛି, କହିବେ ବୋଲି ସେ ଯେଉଁ ଆଗ୍ରହ ରହିଛି, ଆରମ୍ଭ କରିଦିଅନ୍ତୁ।
ମୋର ଯେତେବେଳେ ବଡ଼ ପୁଅ ଜନ୍ମ ହେଲା, ସେତେବେଳେ ସେ କାନ୍ଦିଲାନି ଜମା। 11 ଦିନ ପର୍ଯ୍ୟନ୍ତ ଏସ୍ଏନ୍ସିୟୁରେ ରହିଲା। ତ ଡକ୍ଟରମାନେ ଫେରେଇ ଦେଲେ, ଯାହା ହେବ ଦେଖାଯିବ ବୋଲି କହିଲେ। ତ ଆମେ ଘରକୁ ନେଇକି ପଳେଇ ଆସିଲୁ। 3 ମାସ ପରେ ଆମେ ନେବାର ଚେକଅପ୍ କରିବାକୁ MKCG medical Brahmapur. ତ 3 ମାସ ପରେ ବି ତାର ଦେହରେ ଫିଟ୍ସ ରହିଲା। ଫିଟ୍ସ ରହିକି ଏମିତି ତାର ଏବେ ବି ଚାଲିଛି ତାର ଫିଟ୍ସ, କିନ୍ତୁ ଡେଭଲପ୍ ହେଉନି, 100% ଡିଜାବିଲିଟି ଅଛି। ଯେତେବେଳେ ଦ୍ୱିତୀୟ ଛୁଆ କନସିଭ୍ କଲି, ବହୁତ ଡର ଥିଲା। ଭଗବାନ ଡାକିଥିଲି, କିନ୍ତୁ ସମସ୍ତେ କହୁଥିଲେ ବଡ଼ ପିଲା ଏମିତି ଅଛି ତ ଛୋଟ ପିଲା ବି ସେମିତି ଏକା ହେବ। ଭଗବାନଙ୍କୁ ଡାକି ଡାକି ଯେତେବେଳେ ଡେଲିଭରି ଟାଇମ୍ ଆସିଲା, ଭଗବାନ ପାଖକୁ ଡାକି ଯାଇଥିଲୁ। ଛୋଟ ଛୁଆଟା କାନ୍ଦିଲା, ତ ବହୁତ ଖୁସି ଲାଗିଲା। ଭଗବାନ ବହୁତ ସାହାଯ୍ୟ କରୁଛନ୍ତି। ଆଉ ବଡ଼ ଛୁଆ ପାଇଁ ବି ଯେଉଁ କହୁଛନ୍ତି ଭଗବାନ, ମୁଁ ନ ଆସିଲେ ତୁମ ପାଖକୁ ଆଉ ଜଣ ମୁଁ ପଠେଇଦେଇ, ତ ମୋ ବଡ଼ ଛୁଆ ପାଇଁ ଭଗବାନ ସବୁବେଳେ ଡକ୍ଟରଙ୍କର ଏତା କରନ୍ତି। ଥରେ ତାକୁ ଏତେ ଝାଡ଼ା ହେଲା, ତ ତାର କିଡ଼ନୀ ପ୍ରୋବ୍ଲେମ୍ ବାହାରି ପଡ଼ିଲା। ଦେହ ଫୁଲିକି ଏକ ହେଲାନି, ଝାଡ଼ା ହେଲାନି, କିଛି ନାହିଁ, ସେ ଦେହ ପୁରା ଫୁଲିକି ରହିଲା। ଡକ୍ଟରମାନେ ଘୋଡ଼ି ଦେଲେ, ତ ନାଇଁ ନେଇଯାଆନ୍ତୁ, ଆର ଆଉ କିଛି ହେବନି। ସେତେବେଳେ ଭଗବାନ ବହୁତ ସାହାଯ୍ୟ କଲେ। ଏମିତି ଧୀରେ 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 ହେଇକି ତାର କିଡ଼ନୀ ପ୍ରୋବ୍ଲେମ୍ ବି ଏବେ ଦୂର ଅଛି। ଟିକେ ଟିକେ ଏବେ କଡ଼େଇ ହେଉଛି, ମୁଣ୍ଡ ଟେକିକି ଦେଖୁଛି। ବାସ୍ ଚାଲିଛି, ଭଗବାନଙ୍କ ଆଶାରେ ଆସିଛୁ। ଟିକେ ଭଲ କରିଦେଲେ ବହୁତ ଭଲ ହେଇଥାନ୍ତା।
ଭଲ ତ କରୁଛନ୍ତି ପ୍ରଭୁ, ଭଲ କରୁଛନ୍ତି। ପ୍ରଭୁଙ୍କର କୃପାରୁ ଆପଣ କହୁଛନ୍ତି ଧୀରେ ଧୀରେ ତାର ଭଲ ହେଉଛି, କିଡ଼ନୀ ସମସ୍ୟାର ଦୂର ହେଇଛି। ତେଣୁ ସିଏ ପ୍ରଭୁ ଚାହିଁଛନ୍ତି, କୃପା କରିଛନ୍ତି ବୋଲି ଆପଣ ସୁସ୍ଥତା ପୁଅର ଯେତେବେଳେ ଦେଖୁଛନ୍ତି, ବିଶ୍ୱାସଟି ଆଉ ଟିକେ ବଢ଼ୁଛି।
ଆଜ୍ଞା, ମୋ ଶାଶୁଙ୍କର ବି ହାର୍ଟ ପ୍ରୋବ୍ଲେମ୍ ଥିଲା। ସେ 3 ମାସକୁ ଥରେ ଡକ୍ଟର କହିଥିଲେ ଆସିବେ ବୋଲି। ଯିବାର 3 ମାସକୁ ଥରେ ଗଲେ ଦୁଇଥର ତ କହିଲେ ଭଗବାନ ତ ଡାକୁଛନ୍ତି, ମୁଁ ଯିବି ଥରେ ପୁରୀ। ତ ଆସିଲେ, ପୁରୀ ଆସିଲେ, ଆସିକି ଅବଢ଼ା ନେଇକି ଗଲେ, ଅବଢ଼ା ଖାଇଲେ। ଏବେ ମେଡ଼ିସିନ ଖାଉଛନ୍ତି, ବେଳେବେଳେ ଖାଉଛନ୍ତି, କିନ୍ତୁ ସେ ପ୍ରତିଦିନ ଯେଉଁ ଅବଢ଼ା ଖାଉଛନ୍ତି ତାଙ୍କର ଆଉ କିଛି ହାର୍ଟ ବେମାରୀ ନାହିଁ। ଏବେ ଆମେ ବଡ଼ ପୁଅକୁ ଆଣିପାରୁନଥିଲୁ, ତାଙ୍କେ ହାର୍ଟ ପେସେଣ୍ଟ ବୋଲି ଆମେ ଛାଡ଼ୁଥିଲୁ, କିନ୍ତୁ କହିଲେ ନାଇଁ ନାଇଁ, ମୁଁ ରଖିଦେବି। ତ ତାଙ୍କେ ସମ୍ଭାଳିକି ତାକୁ ଖୁଆପିଆ କରିକି ବହୁତ ଭଲସେ ରଖିଛନ୍ତି। ଘର ପୁରା ପୁରା ଘର ପ୍ରତି ପୁରା ଦୟାଭାବ ଅଛି।
ଏ ସବୁ ଯାହା ଯାହା ଦୟା କଥା କହୁଛନ୍ତି, ସେ ଦୟା କରିଛନ୍ତି କେବଳ ପ୍ରଭୁ।
ଆଜ୍ଞା, ବହୁତ ଦୟା କରୁଛନ୍ତି। ଶାଶୁ ଶ୍ୱଶୁର ଘର ପରିବାର ସମସ୍ତଙ୍କ ପ୍ରତି, ଦେଢ଼ଶୁର ଯା ପିଲାମାନେ ସମସ୍ତଙ୍କୁ ପୁରା ଛାଇ କରିକି ଘଣ୍ଟ ଘୋଡ଼େଇକି ରଖିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ କେତେ ସମୟ?
ପ୍ରତିଦିନ ସକାଳୁ ତ ଆରମ୍ଭ ହୋଇଯାଏ। ଆମ ଶ୍ୱଶୁରଙ୍କର କାର୍ଯ୍ୟ ନିତ୍ୟକର୍ମ ଆରମ୍ଭ ହୁଏ, ଜୟ ଜଗନ୍ନାଥ ଟିଭି ପ୍ରଣାମ କରିକି ସେ ଆରମ୍ଭ କରନ୍ତି। ପୁରା ରାତି ସାରା ଚାଲିଥାଏ। ତ ଶୋଇବା ବେଳେ ବନ୍ଦ କରିକି ଆମେ ଯାହା କାମ କରିବା ଶୋଇପାରୁଛୁ। ତାପରେ ପୁଣି ଆଉଥରେ ସକାଳୁ ଆରମ୍ଭ କରିଦିଅନ୍ତୁ, ମଙ୍ଗଳ ଆରତୀରୁ ଦେଖୁ ଆମେ।
ଆପଣ କାହା ପାଖରେ ଦୀକ୍ଷିତ ହେଇଯାଇଛନ୍ତି?
ମୁଁ ଦୀକ୍ଷିତ ମାନେ ମୁଁ ଭଗବାନଙ୍କ ଆଶ୍ରୟରେ ଛାଡ଼ି ଦେଇଛି, ସବୁ କିଛି ଛାଡ଼ି ଦେଇଛି। ଯାହା ଆପଣ ଯାହା କଲେ ମୋର ଖୁସି। ଆପଣ ଏତିକି କରୁଛନ୍ତି। ଯେତେବେଳେ ଭଗବାନ ଜଗା ବଳିଆ ଭଳିଆ ଦୁଇଟି ପୁଅ ଦେଲେ, ଯେତେବେଳେ ବଡ଼ ପୁଅକୁ ଏମିତି କରିଦେଲେ, ସାନଟାକୁ ଏତେ ଚଗଲା କରିଛନ୍ତି, ଡିଟୋ ତାଙ୍କ ଭଳିଆ ହିଁ କରିଛନ୍ତି। ତାର ପୁରା କମି ଇଏ ପୂରଣ କରିଦେଉଛି।
ଆପଣଙ୍କ ଯେ ତୁଳସୀର ମାଳି ପିନ୍ଧିଛନ୍ତି, ଏଥିପ୍ରତି କାହିଁକି ଶ୍ରଦ୍ଧା ଆସିଲା?
ଆସିଥିଲି ଥରେ ବଡ଼ ପୁଅକୁ ଧରିକି ଦୀକ୍ଷିତ କରିଦେଲି, ପ୍ରଭୁ ତମ ତ ସବୁ କିଛି ଛାଡ଼ିଦେଲି ମୁଁ ତମ ଆଶ୍ରାରେ। ତ ସେଇ ଦିନଠୁ ପିନ୍ଧିଦେଲି। ପୁରୀ ଆସିକି ଜଗନ୍ନାଥଙ୍କ ଆଶ୍ରୟରେ ପିନ୍ଧିଦେଲି ତୁଳସୀ ମାଳି, ସବୁ ତାଙ୍କ ପାଖରେ ଛାଡ଼ିଦେଲି।
ମାନେ କେହି କିଛି କହିନାହାନ୍ତି, ମନେ ମନେ ଏ ଭାବନା ଆସିଲା?
ମନ ଭିତରେ ଭାବନା ଆସିଲା।
ପିନ୍ଧିଲା ପରେ କିଛି ନିୟମ ନୀତି ପାଳିବାକୁ ପଡ଼ିବ?
ଆଜ୍ଞା, ମୁଁ ଆମିଷ ଖାଏନି, ଚାଲିଛି।
ଏ ପ୍ରକାର ପ୍ରତି ଭାବ ଆସିଲା, ସେଇଠି ହିଁ ଆପଣଙ୍କର ପରିବର୍ତ୍ତନ ଆସିଛି। କୃପା ଅନେକ ଦିନରୁ ପାଇଛନ୍ତି, କିନ୍ତୁ ନିଜର କୃପାକୁ ବିଶ୍ୱାସକୁ ବଢ଼ି ବଢ଼ି ଲାଷ୍ଟକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆପଣ ହେଇଗଲେ। ତୁଳସୀ ମାଳି ଯେବେଠୁ ଧରିଲେ ମନର ଭୟ ଦୂର ହେଇଗଲା।
ଆଜ୍ଞା, ପୁରା ଦୂର ହେଇଯାଇଛି।
ହଉ, ଜୟ ଜଗନ୍ନାଥ ଟିଭି ତ କହିଲେ ଦେଖନ୍ତି, ଆଉ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ, ପାରମ୍ପରିକ ଜଣାଣ ବହି ଲେଖା ସବୁ ଅନେକ ଜଣାଣ ରହିଛି, ଭଜନ ରହିଛି। ପଢ଼ିବେ ସନ୍ଧ୍ୟା ସମୟରେ ଯେତେବେଳେ ପଢ଼ିବେ, ଆଉ ସେ ଭଜନ ବି ଶୁଣନ୍ତି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଆନ୍ତି ତାର ସବୁ ଲେଖା ରହିଛି। ହଉ, ଧନ୍ୟବାଦ ଦେବି। ଆସନ୍ତୁ ଅନୁଭୂତିର କଥା, ଆଉ ଜଣେ ଭକ୍ତ ଅପେକ୍ଷା କରିଥିଲେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ଆଶିଷ କୁମାର ନାୟକ, ଘର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରସାପୁର ପଞ୍ଚାୟତ, କିନ୍ତୁ ମୁଁ ରହୁଛି ରାଉରକେଲାରେ ଏବେ ଚାକିରି କରୁଛି ଯେହେତୁ।
ବାହାନଗା ନା, ତାକୁ ସମସ୍ତେ ଜାଣନ୍ତି ସେ ନାଁ ଟିକେ।
ରେଳବାଇ ଦୁର୍ଘଟଣା ପରେ ସେ ଏରିଆଟିକୁ ସମସ୍ତେ ଜାଣିଯାଇଛନ୍ତି।
ସେ ଦୁର୍ଘଟଣା ବେଳେ ଆପଣ ଥିଲେ?
ମୁଁ ସେଇ ସମୟରେ ମୋର ଚାକିରିଟା ବାଲେଶ୍ୱରରେ ଥିଲା। ମୁଁ ଘଣ୍ଟେ ଦେଢ଼ ଘଣ୍ଟା ପରେ ଯାଇକି ଦେଖିଲି, ପହଞ୍ଚିକି ଯାଇକି ଦେଖିଲି, ଯାହା କିଛି ଅନୁଭବ କଲି ଆଉ।
ହଉ, କେହି ସେ ଘଟଣାକୁ ଭୁଲିବେନି, ସେ ଦୁର୍ଘଟଣାକୁ ମନରୁ ପାସରିବେନି। ହଉ, ଆମେ ଯିବା ଏବାର ଅନୁଭୂତି ଆପଣଙ୍କର କ'ଣ ହେଲା?
ମୁଁ ଭାରତ ସରକାରଙ୍କ ଦ୍ୱାରା ଅର୍ଥ ମନ୍ତ୍ରଣାଳୟରେ ମୁଁ ସେଣ୍ଟ୍ରାଲ ଜିଏସଟିରେ ସୁପରିଟେଣ୍ଡେଣ୍ଟ ଅଛି। ମୋର ଯେତେବେଳେ 2023ରେ ପ୍ରମୋସନ୍ ହୁଏ ଡିସେମ୍ବରରେ, ମୋର ଟ୍ରାନ୍ସଫର୍ ହେଇଗଲା ହଠାତ୍ କିନା ଯୋଡ଼ା ବଡ଼ବିଲକୁ। ତେଣୁ ଯେହେତୁ ମୁଁ ଏକଲା ପୁଅ ଏବଂ ପରିବାର ଅବସ୍ଥାପିତ କରୁଥିଲେ ରାଉରକେଲାର ମା ଏବଂ ସ୍ତ୍ରୀ ପିଲା ରହୁଥିଲେ, ତେଣୁ ସେମାନେ ଟିକେ ଭାଙ୍ଗି ପଡ଼ିଲେ ଯେ ପୁଅଟି ଏତେ ବାଟ ରହିଲା, ଏଠି ଶାରୀରିକ ଯାହା ତାଙ୍କର ଯେତେବେଳେ ଖରାପ ହେବ କିଏ ଦାୟିତ୍ୱ ନେବ, ଏସବୁ ଭିତରେ ସେମାନେ ଚିନ୍ତାରେ ରହିଲେ। ମୁଁ ବି ବହୁତ ଚେଷ୍ଟା କଲି କେମିତି ଟ୍ରାନ୍ସଫର୍ଟାକୁ କ୍ୟାନସଲ୍ କରିକି ମୁଁ ପୁଣି ରାଉରକେଲାରେ ରହିଯାଇପାରିବି, କିନ୍ତୁ ତାହାର ଯେହେତୁ ରୁଲ୍ ଥିଲା ଯେ ଟ୍ରାନ୍ସଫର୍ ହେଲା ମାନେ, ପ୍ରମୋସନ୍ ହେଲା ମାନେ ଟ୍ରାନ୍ସଫର୍ ହେବା ପାଇଁ ପଡ଼ିବ, ତେଣୁ ମୋତେ ବାଧ୍ୟ ହେଇକି ଯିବା ପାଇଁ ପଡ଼ିଲା। ଜଏନ୍ କଲି, 2-3 ମାସ ଯାଏଁ ବହୁତ ଚେଷ୍ଟା କଲି, ହେଲାନି। ମା କିନ୍ତୁ ସବୁବେଳେ ଜଗନ୍ନାଥଙ୍କ ଉପରେ ଭରସା ରଖିବା ପାଇଁ କୁହନ୍ତି। ମୁଁ ବି ମଧ୍ୟ ପୂଜା କରେ ବହୁତ, ଆଉ ମା ସ୍ତ୍ରୀ ସେମାନେ ବି ବହୁତ ପୂଜା କରନ୍ତି। ତେଣୁ ସେମାନେ ବହୁତ ପ୍ରଭୁଙ୍କୁ ଡାକିଲେ। ଡାକିଲା ପରେ ହଠାତ୍ କିନା ଆମର ଜଣେ ଡେପୁଟି କମିଶନର, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ସାର୍, ମୋତେ ଟିକେ ଟ୍ରାନ୍ସଫର୍ କରି ଆଣନ୍ତୁ। ତାଙ୍କର ହାଇକୋର୍ଟରେ ଗୋଟେ କେଟ୍ର ଗୋଟେ ଟ୍ରିବ୍ୟୁନାଲ କେସ୍ ଥିଲା। ସିଏ ଆସିଥିଲେ ହାଇକୋର୍ଟକୁ, ସେଇ ଡେଟ୍ ତାଙ୍କର ଥିଲା, ତାରିଖ ଥିଲା। ସେଇ ସମୟରେ ମୋର ଜଣେ 15-20 ବର୍ଷ ପୂର୍ବେ ଜଣେ ସମ୍ପର୍କୀୟ ଏମିତି ଚିହ୍ନା ପରିଚୟ ହେଇଥିଲେ, ଯିଏକି ସେ ହାଇକୋର୍ଟରେ ରେଜିଷ୍ଟର ହିସାବରେ ଅବସ୍ଥାପିତ ଥିଲେ। ସେ ଯେତେବେଳେ ଦେଖିଲେ ଇଏ GST related କେସ୍ରେ ଆସିଛନ୍ତି, ସେ ହଠାତ୍ କିନା ପଚାରିଲେ ଯେ ତୁମେ ଏକେ ନାୟକକୁ ଚିହ୍ନିଛ ନା? ସେ କହିଲେ, ହଁ, ମୁଁ ଚିହ୍ନିଛି, ସେ ତ ସୁପରିଟେଣ୍ଡେଣ୍ଟ ଅଛି, ମୋ ଅଣ୍ଡରରେ ଅଛି। ସେ ତାଙ୍କର ବୋଧେ କ'ଣ ଭଗବାନଙ୍କ ଇଚ୍ଛା ହେଲା, ତାଙ୍କ କଣ୍ଠରେ ବିଜେ ହେଲେ। ସେ ସେଇଦିନ ତାଙ୍କୁ ମୋ ସପୋର୍ଟରେ ଟିକେ କହିଲେ ଏବଂ ସେ କହିଲେ, ସେ ଏବେ ବଡ଼ବିଲ ଅଛି, ଟ୍ରାନ୍ସଫର୍ ପାଇଁ ଚେଷ୍ଟା କରୁଛି। ନା ସାର୍, ଯଦି ସମ୍ଭବ ତ ଆପଣ ଟିକେ ଚେଷ୍ଟା କରି କରିଦିଅନ୍ତୁ। ସେ ସେଇଦିନ ସେ ହାଇକୋର୍ଟରୁ ଗଲେ ଏବଂ ସାଙ୍ଗେ ସାଙ୍ଗେ କମିଶନର ସାର୍ଙ୍କୁ ଦେଖା କଲେ ଏବଂ ମୋତେ ଫୋନ୍ କଲେ ଯେ ଆଶିଷ, ତମ ମୋତେ ଟିକେ ଆସି ଦେଖା କର। ଯାହା ହଉ, ପ୍ରଭୁଙ୍କ ଦୟାରୁ ଏମିତି ମାନେ କାମିନୀ କାଞ୍ଚନ ଯୋଗ ହେଲା ଭଳିଆ ହେଇଗଲା। ମାନେ ମୁଁ ଖାଲି ପ୍ରଭୁଙ୍କୁ ଡାକି ଦେଇଛି, ବସିଯାଇଛି, ମା ଡାକିଛନ୍ତି, କିନ୍ତୁ ପ୍ରଭୁ ତାଙ୍କର ନେଇ ଜାଣିକି ସବୁ ଥୋଇଥାଇକି ମୋର 4-5 ଦିନ ପରେ ପୁଣି ମୋର ପୁନର୍ ଯେଉଁଠୁ ଅବସ୍ଥାପିତ ଥିଲି ସେ ପୁରୁଣା ଜାଗାକୁ ଟ୍ରାନ୍ସଫର୍ ହେଇଗଲା। ତେଣୁ ସେଇଠି ଭଗବାନଙ୍କୁ ଜାଣିଲି, ପ୍ରଭୁ, ମୁଁ ଏତେ ଚେଷ୍ଟା କରୁଥିଲି, ହୋଇପାରୁନଥିଲା, ତମକୁ ଖାଲି ଟିକିଏ ଡାକିଦେଲି, କ'ଣ ତୁମେ ଲୀଳା କରିଦେଲ ସାଙ୍ଗେ ସାଙ୍ଗେ, ମାନେ ମୋର ମାନେ ସବୁ ଖୁସି ଫେରି ଆସିଲା ଏବଂ ମା ବି ଖୁସିରେ ରହିଲେ।
କେବଳ ମାଙ୍କ ପାଇଁ କଲେ, ପ୍ରଭୁ ବିଚାର କଲେ, ପ୍ରଭୁଙ୍କୁ ଗୁହାରି କଲେ, ପ୍ରଭୁ ଦେଖିବେ ପ୍ରକୃତରେ ଆର ଦରକାର କି ନାହିଁ, ତାପରେ ଦେବେ। ମା ଚିନ୍ତା ଆପଣ କହିଲେ ପରେ ମା ସ୍ତ୍ରୀ ବହୁତ ଡାକିଛନ୍ତି, ଆପଣ ବି ଡାକିଛନ୍ତି। ସେ କେବଳ ଯେଉଁଠି ବାପା ମା ଡାକନ୍ତି, ପ୍ରଭୁ ଅଗ୍ରାଧିକାର ଦିଅନ୍ତି ଏବଂ ତୁରନ୍ତ ସିଏ ଆଉ ରହିବେନି। ତାଙ୍କ ବାପା ମାଆଙ୍କୁ ସେ ଯେତିକି ଭଲ ପାଆନ୍ତି, ସେ ବି ଆମକୁ ଶିକ୍ଷା ଦିଅନ୍ତି, ନିଜର ପିତାମାତାକୁ ଭଲ ପାଇଲେ ତାଙ୍କ ଦ୍ୱାର ଖୋଲା।
ନିଶ୍ଚିତ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସାର୍ ସବୁଦିନେ ମୋର ଅଫିସ୍ ଯିବା ପର୍ଯ୍ୟନ୍ତ 10ଟା ଯାଏଁ, ସକାଳ 5ଟାରୁ ମା ଖୋଲି ଦିଅନ୍ତି ଆମର, ସେଇଟା ହିଁ କେବଳ ଏବେ ଖୋଲାଯାଉଛି। ତାପରେ ମୁଁ ଅଫିସ୍ ପଳେଇଗଲା ପରେ ସନ୍ଧ୍ୟା ପୁଣି 6ରେ ଆସିଲା ପରେ କଣ୍ଟିନ୍ୟୁସଲି ରାତି 11ଟା ଯାଏଁ ଦେଖୁ ଏବଂ ଯେତେବେଳେ ମୁଁ ଲଞ୍ଚ ପାଇଁ ଆସେ ଦ୍ୱିପହରେ, ସେ ସମୟରେ ବି ଅନୁଭୂତି ଚାଲିଥାଏ, ମୁଁ ବି ଦେଖେ। ଆଉ କେବଳ ସେଇ ଚ୍ୟାନେଲଟି ହିଁ ଚାଲୁଛି। ମୁଁ ଧନ୍ୟବାଦ ଦେବି ଯେ ପ୍ରଭୁ ଜଗନ୍ନାଥଙ୍କୁ, ମାନେ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ମୁଣ୍ଡରେ ଗୋଟେ ଏମିତି ପରିକଳ୍ପନା ଗୋଟେ ଦେଲେ, ମାନେ ସମସ୍ତେ ତ ବହୁତ ପ୍ରକାର ମାନେ ଇଚ୍ଛା କରୁଛନ୍ତି, କିନ୍ତୁ ତାଙ୍କ ମୁଣ୍ଡରେ, ସୀତାରାମ ଅଗ୍ରୱାଲ ଏବଂ ନମିତା ମ୍ୟାମଙ୍କ ମୁଣ୍ଡରେ ଗୋଟେ ଏମିତି ପରିକଳ୍ପନା ଯୋଜନାଟେ ଦେଇଦେଲେ, ସିଏ ଏଥିରେ କଲେ ଏବଂ ଫଳପ୍ରସୂ ହେଲେ ଏବଂ ଆମର କୋଟି ଆରାଧ୍ୟ ଦେବତା ଯେଉଁ ଜଗନ୍ନାଥ ପ୍ରଭୁଙ୍କୁ ଆମେଙ୍କୁ ସେ ଓଡ଼ିଶାରେ ପ୍ରଚାର କରିବା ସଙ୍ଗେ ସଙ୍ଗେ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ ଏଇ ଯେଉଁ ଚେଷ୍ଟା, ତା ପାଇଁ ମୁଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ଲମ୍ବା ଜୀବନ।
ହଉ, ଆପଣ ସେମିତି ପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହେଇଯାଆନ୍ତୁ। ଆହୁରି ଅନେକ ଜୀବନ ଅଛି ଚାକିରି ଜୀବନ ସାରିବା ପାଇଁକି ପ୍ରଭୁ ନିଶ୍ଚିତ।
ଆଉ ବେଶୀ ନାହିଁ, ଆଉ 14 ବର୍ଷ ଅଛି ଚାକିରି ଜୀବନ।
14 ବର୍ଷ କମ୍ ହେଲାଣି, ତଥାପି ଗୋଟିଏ ଯୁଗ ପରେ ଆପଣ କହୁଛି ବେଶୀ ନାହିଁ କମ୍, ତଥାପି ସେଇ ଗୋଟେ ବର୍ଷ କାଟିବା ପାଇଁ ଭାରି କଷ୍ଟ। ଆପଣ କାହିଁ କହିଲେ ବେଶୀ ନାହିଁ, 14 ବର୍ଷ ଆପଣଙ୍କୁ ଲାଗୁନି, କେବଳ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା।
ଆଜ୍ଞା, ପ୍ରଭୁଙ୍କୁ ତ ଆମେ ଜଗନ୍ନାଥଙ୍କୁ, ମୁଁ ସାର୍ 9ଟାରୁ ଆସିଲିଣି, କେବଳ ଖାଲି ପ୍ରଭୁଙ୍କୁ 2 ଥର ଦର୍ଶନ କରିସାରିଲିଣି, 2 ଥର ମନ୍ଦିରକୁ ଯାଇକି। ତଥାପି ଟିକେ ମନ ବୁଝିଲାନି। ମୁଁ କହିଲି ଆସିଛି ଯେତେବେଳେ ଟିକେ ମୋର ଅନୁଭୂତି, ଯେଉଁ ଅନୁଭୂତିଟା ଭଗବାନ ମୋତେ ଦେଇଛନ୍ତି, ତାହାକୁ ଟିକେ ସର୍ବସମ୍ମୁଖରେ ପ୍ରସାର କରୁ, କାରଣ ସମସ୍ତେ ଲୋକ ବି ଜାଣନ୍ତୁ ଯେ କେମିତି ପ୍ରଭୁ ମାନେ ଭକ୍ତର ଡାକ ଯେତେବେଳେ ଆଖିରୁ ଲୁହ ଟିକେ ବୋହିଦିଏ, ପ୍ରଭୁ କେମିତି ଲୁହ ପୋଛି ଦେବା ପାଇଁ ମାନେ ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ହେଉ କେମିତି ଆସିକି ତାଙ୍କ ସାମ୍ନାରେ ଉପସ୍ଥିତ ହୁଅନ୍ତି, ତାହାକୁ ମୁଁ ଉପସ୍ଥାପିତ କରିବା ପାଇଁ ମୁଁ 9ଟାଠୁ ଅପେକ୍ଷା କରିଛି। ଯାହା ପ୍ରଭୁଙ୍କ ଇଚ୍ଛା ଥିଲା, କାହିଁକିନା ବହୁତ ଥର ଆସନ୍ତି ବା ମୁଁ ଆସିଛି, କିନ୍ତୁ ଏଇ ସୁଯୋଗରୁ ବଞ୍ଚିତ ହେଇଛି। କିନ୍ତୁ ଆଜି ହୁଏତ ପ୍ରଭୁଙ୍କର ଇଚ୍ଛା ଥିଲା, କାରଣ ମୁଁ ପୁରୀ ପାଇଁ ମୋର ପ୍ରୋଗ୍ରାମ ନଥିଲା, ଭୁବନେଶ୍ୱର ଗୋଟେ ମିଟିଂ ଥିଲା, ମୁଁ ସାରିକି ପଳେଇ ଆସିଲି। ଆଉ ପ୍ରଭୁଙ୍କର ଇଚ୍ଛା ସବୁ ଆଜି ମୋର ଫଳପ୍ରସୂ ହେଲା ମୋର ଇଚ୍ଛା।
ପ୍ରକୃତରେ ଆପଣଙ୍କର ଇଚ୍ଛାକୁ ମହାପ୍ରଭୁ ସ୍ୱୀକୃତ ଦେଇଛନ୍ତି। ଇଚ୍ଛାମୟ ସିଏ। ସଂସାରରେ ଯେଉଁଠି କାନ୍ଦିବେ ଆଖିର ଲୁହ ପୋଛିବାକୁ କେହି ନାହାନ୍ତି, କେବଳ ଏଠି କାନ୍ଦିଲେ ହିଁ ସେ ହାତ ଆସିବ। ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଆପଣଙ୍କ ପରିବାର ପାଇଁ, ମାଆଙ୍କ ପାଇଁ ଗୋଟେ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ
ମାଆଙ୍କର ସ୍ୱତନ୍ତ୍ର, ମୋତେ ଆସିଲା ବେଳେ ସେ କହିଥିଲେ, ବାବୁ ତୁ ସାକ୍ଷାତକାର ଦେବୁ, କିନ୍ତୁ ସେଇ ବହିଟି ତୁ ନିହାତି ଆଣିବୁ। କେବଳ ସେ ବହି ପାଇଁ ସେ ଏତେ ଆଶାୟୀ ଯେ ମୋତେ ସେ ହୁଏତ ଦେଖୁଥିବ ଏବେ ଟିଭିରେ, ସେ ମୋତେ କହିଲା ତୁ ଯାହା ବି କର ବହିଟା ନିହାତି ଆଣିବୁ।
ମୁଁ ସେ କଥା ଜାଣିନଥିଲି। ଆପଣ ମାଆଙ୍କୁ ବି ଆପଣ ଏକଥା ଆପଣଙ୍କୁ କହିଛନ୍ତି, ମୁଁ ଜାଣିନି। ଏ ସବୁ ସିଏ ଯେଉଁ ଭିତରେ ରହିକି କିଏ କ'ଣ ମାଗୁଛି, କ'ଣ ଦିଆହବ କାହାକୁ, କାହାକୁ କ'ଣ କୁହାହବ ନା ନାହିଁ, ଏଇଟା ସତ୍ୟ ନା?
ପ୍ରଭୁ ଯେତିକି ଦେଇଛନ୍ତି ମୋତେ ବହୁତ କିଛି ଦେଇଛନ୍ତି, ଭଲ ପରିବାର, ଭଲ ଚାକିରି, ସବୁ କିଛି ଦେଇଛନ୍ତି।
ପ୍ରଭୁଙ୍କ ପାଖରେ ମୁଁ ଖାଲି ଏତିକି ମାଗୁଛି, ମୋ ମାଆଙ୍କର ଟିକେ ବୟସ ହେଇଗଲାଣି 76, ଟିକେ ସ୍ୱାସ୍ଥ୍ୟ ସମସ୍ୟାରୁ ସେ ଟିକେ ବଞ୍ଚି ଭଲରେ ରୁହନ୍ତୁ, ଏତିକି ମୋର କେବଳ ଡାକୁଛି, ଆଉ କିଛି ମୁଁ ଆଉ ଆଶା କରୁନି।
ନିଶ୍ଚିତ ପ୍ରଭୁ ରହିଛନ୍ତି ବୋଲି ଆପଣ ବିଶ୍ୱାସ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ସମର୍ପିତ ମହାପ୍ରଭୁଙ୍କ ପାଖରେ ହେଇଗଲେ ମହାପ୍ରଭୁ ପରିବାରର ଦାୟିତ୍ୱ ନେଇଯାଆନ୍ତି। ନା କ'ଣ?
ଅଞ୍ଜଳି ପଣ୍ଡା, ବାଙ୍କି 6 ନମ୍ବର, ଭୁବନେଶ୍ୱର ରହୁଛି।
ବାଙ୍କି 6 ନମ୍ବର, ବାଙ୍କି ଚର୍ଚ୍ଚିକା।
ବାଙ୍କି ଘର, ଭୁବନେଶ୍ୱର 6 ନମ୍ବର ରହୁଛି।
ମୁଁ ଚମକି ପଇଲି, ବାଙ୍କି 6 ନମ୍ବର। ମୁଁ କହିଲି ବାଙ୍କିରେ 6 ନମ୍ବର କେଉଁଠି ଗୋଟେ ଥିବ, ଆମେ ତ ଯାଇନେ ନା। କ'ଣ ଅନୁଭୂତି ହେଲା କୁହ?
ଅନୁଭୂତି, ମୋ ଭାଇର ଏବେ 3-4 ବର୍ଷ ତଳେ ମାନେ ସେନ୍ସ ପଳେଇଲା, ତାର ସେନ୍ସ ଆସିଲାନି। ଏମ୍ସ ତାକୁ ଆଣିଲେ, ତାର 4 ଦିନରେ ଚେତା ଆସିଲା। ଜଗନ୍ନାଥଙ୍କର ଗୁଣ୍ଡିଚା ଦିନ ରଥ ଟଣା ହେଉଛି, ମୁଁ ଯାଇକି କାନ୍ଦିକି ହେଉଛି କହିଥିଲି। ତା ବାସି ଦିନ ମୋ ଭାଇର ଚେତା ଫେରି ଆସିଲା, ସକାଳୁ କିନା ଚେତା ଫେରି ଆସିଲା।
ଭାଇକି ନେଇକି ଗୋଟେ ଅନୁଭବ କହିଲେ ଏବଂ ଭାଇକି ନେଇକି ଜଗନ୍ନାଥଙ୍କ ପ୍ରତି ସେ ବିଶ୍ୱାସ ଆପଣଙ୍କର।
ଆଜ୍ଞା, ମୁଁ ଯେମିତି 4 ଦିନ ହେଲା ଚେତା ଫେରୁନଥିଲା, ମୁଁ ଯେମିତି ଠାକୁରଙ୍କୁ ଡାକିଛି, ରଥରେ ଜଗନ୍ନାଥ ଯାଉଥିଲେ ପହଣ୍ଡି ହେଇକି, ମୁଁ ଡାକିଛି, ଠାକୁରେ ମୋ ଭାଇକି ନେଇକି ଯିବି ଆପଣଙ୍କ ପାଖକୁ, 22 ପାହାଚରେ ଗଡ଼େଇବି, ଆଉ ଟିକେ ମୋ ଚେତା ତାର ଫେରେଇ ଦିଅନ୍ତୁ। ସକାଳୁ
ରଥ ଦିନ ଏମିତି ହେଇଛି, ମାନେ ସମସ୍ତେ ଖୁସିର ଆନନ୍ଦରେ ପ୍ରଭୁଙ୍କୁ ଦେଖୁଥିବା ବେଳେ ଆପଣଙ୍କର ଦୁଃଖ ଭିତରେ।
ଆଜ୍ଞା, ମୋ ମନଟା ସେଇଆଡ଼େ ଥିଲା। ମୁଁ ଯାଇଥିଲି ଜଗନ୍ନାଥଙ୍କ ପାଖକୁ ରଥ ଟଣା ଦେଖିବାକୁ, ସେଇଠି ଠାକୁରଙ୍କୁ ଡାକିଥିଲି। ତା ବାସିଦିନ ସକାଳୁ ଖବର ଆସିଲା ଯେ ଭାଇର ଚେତା ଫେରି ଆସିଲା।
ଓ, ଆପଣ ଯାଇଛନ୍ତି ରଥ ଟଣା ଦେଖିବାକୁ, ଏ ଖବର ପାଉଛନ୍ତି। ଆଉ ଦେଖିବେ କ'ଣ, ପ୍ରଭୁଙ୍କ ପାଖରେ କ'ଣ ମନ ରହିଲା?
ଆଜ୍ଞା ନାଇଁ, ପ୍ରଭୁଙ୍କ ପାଖରେ ମନ ରହିଲା, କିନ୍ତୁ ସେତିକି ତ ଆଖିରୁ ଲୁହ ବୋହିଲା, ମୋ ଭାଇକି ଭଲ କରିଦିଅ, ମୁଁ ଚେତା ଫେରେଇ ଦିଅ ତାର।
ଠିକ ସମୟରେ ଖବରଟିଏ ଶୁଣିଛନ୍ତି, ପ୍ରଭୁଙ୍କ ପାଖରେ ଅଛନ୍ତି, ଖବରଟିଏ ଶୁଣିଛନ୍ତି, ମାନେ ଶୁଣିଲା ମାନେ ସେଇଠି ତ ପ୍ରଭୁ ଆଗରେ କହିଥିବେ ଆଉ।
ଆଜ୍ଞା।
ରଥ ଟଣା କୋଉଠିକି ଯାଇଥିଲେ ଦେଖିବାକୁ?
ଏଇ ଯୋଉ 8 ନମ୍ବର।
ଆଚ୍ଛା, 8 ନମ୍ବର ରଥ ଟଣା ହଉଛି?
8 ନମ୍ବର, ହଁ।
ଆଉ ତାହେଲେ ଆଉ ସବୁଆଡ଼େ ରଥ ହେଲାଣି। ଆଉ
ଇସ୍କନ ମନ୍ଦିର ଆସୁଛନ୍ତି ରଥ ଏଠିକି, ଡିଏଭି ସ୍କୁଲ ପାଖକୁ, ଆଉ ସେଟା 8 ନମ୍ବର ରଥ ଆସୁଛନ୍ତି ଝାଡ଼େଶ୍ୱର ଠିକି, ସେଇଠିକି ଯାଇଥିଲି ଦେଖିବାକୁ।
ହଉ, ଆଉ ଗୋଟେ ଅନୁଭୂତି କହୁନାହାନ୍ତି। ଇଏ ଭାଇଙ୍କର କଥା କହିଲେ, ନିଜେ ତ ପରିବାର କରିଛନ୍ତି, ନିଜର ପିଲାପିଲି, ନିଜର ସଂସାର।
10 ବର୍ଷ ତଳେ ମୁଁ ଆସିଥିଲି ଜଗନ୍ନାଥଙ୍କ ପାଖକୁ। ଏମିତି ମୁଁ ସମସ୍ତେ କହନ୍ତି ଜଗନ୍ନାଥଙ୍କ ପାଖକୁ ଆମେ ଯାଇଥିଲୁ ବୋଲିକି, ଠାକୁରଙ୍କ ସେତେବେଳେ ଠାକୁରଙ୍କ ପାଖକୁ ସମସ୍ତେ ଯାଉଥିଲେ। ମୁଁ କହିଲି ମୋତେ ଜଗା ଟିକେ ନିଅନ୍ତାନି, ମୁଁ ଟିକେ ଯାଆନ୍ତି, ମନେ ମନେ ଭାବିକି ଆସିଲି। ଆମେ ଝିଅ ରହୁଥିଲା ଏଠି ଶ୍ରୀକ୍ଷେତ୍ର କଲୋନୀ ମଙ୍ଗଳା ମନ୍ଦିର ସାହିରେ, ସେଇଠିକି ମୁଁ ଆସିଲି, ଝିଅର ମୋର ଆସିଥିଲୁ, ତାର ପୁଅ ପେଟରେ ଥିଲା। ଆସିକି ଏଇଠି ସିଂହଦ୍ୱାର 22 ପାହାଚ ଉଠିକି ଯାଉଛି, ମୋ ବୋଉର ପିଇସି ପୁଅ ଗୋଟେ ହିଆଡ଼ୁ ଏମିତି ପୁରା ଗଡ଼ି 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 ଯାଉଛି, କହୁଛି ଝିଅ ତୁ ଆସିଲୁ, ଆସେ ଆସେ ଯିବୁ ଜଗନ୍ନାଥଙ୍କ ପାଖକୁ, ତୋତେ ନେଇଯିବି। ଏମିତି ଆଜ୍ଞା ମୁଁ ଅନୁଭୂତି ମୁଁ ପାଇନଥିଲି ଜଗନ୍ନାଥଙ୍କର। ମୁଁ ହେଉଛି ମୋତେ ଗଲି ଆଉ ମୋତେ ପୁରା ଜଗନ୍ନାଥଙ୍କ ହାତ ଟାଣିକି ପୁରା ଠାକୁରଙ୍କ ପାଖକୁ ନେଇଗଲେ। ସେତେବେଳେ ମାନେ ଭୋଗ ଠାକୁରଙ୍କର ହେଉଥିଲା, ସେ ଭିତରୁ ହାତ ବଢ଼େଇକି ସେ ତାଙ୍କ ଇଏରୁ ଭୋଗ ଆଣିକି ଦେଲେ। ମୁଁ ହେଉଛି ଖାଲି ପୁରା ଘିଅ ପୁରା ବାସ୍ନା ହେଉଥିଲା। ମୁଁ ଏଇ ଅନୁଭୂତି କେଉଁଠି ପାଇବିନି, ମୁଁ ସବୁବେଳେ ପାଇଁ ଭୁଲି ପାରିବିନି ସେ ଅନୁଭୂତି।
ଯାହା ହଉ, କାଳିଆ ଆପଣଙ୍କୁ ଘିଅ ଭାତ ଦେଇଛନ୍ତି। ଆଉ ଘିଅ ଭାତ କିଏ ଦିଏ? ମା ଖୁଆଇ ଦିଏ ତାର ପିଲାକୁ।
ଆଜ୍ଞା।
ମୋ ପିଲା ଘିଅ ଭାତ ଖାଇବ। ମହାପ୍ରଭୁଙ୍କ ମନ୍ଦିରରେ ଆସି ଆପଣ ପ୍ରାପ୍ତି ହେଇଛନ୍ତି ଘିଅ ଭାତ। ମହାପ୍ରଭୁ ଭଲ ମନ୍ଦ ମହାପ୍ରଭୁ ଖାଆନ୍ତି ଜାଣିଛନ୍ତି?
ଆଜ୍ଞା।
କ'ଣ କ'ଣ ଖାଆନ୍ତି ମହାପ୍ରଭୁ କହିଲେ?
ସେଇଟା ଆଜ୍ଞା ମୁଁ ଜାଣିନି, ସବୁ ତ ତାଙ୍କର 56 ଭୋଗ ଏଇଲେ ହେଲା। ମୁଁ ଲାଇନରେ ଥିଲି ଆଉ ହେଇକି ତ ଏଇଠି ଆସିଲି। ଆଉ କାଲିଠୁ ଆସିଲି, ଦି ଥର ଜଗାକୁ ଖୋଲାରେ ଦର୍ଶନ କଲି ପୁରା, ଆଉ ମୁଁ ଏମିତି ଦର୍ଶନ ପାଇନଥିଲି।
ଆଉ ଏମିତି ବି ଆଜି ମନ ଖୋଲା ଅନୁଭୂତି କହିନଥିଲେ ନା କହିଥିଲେ?
ନାଇଁ ଆଜ୍ଞା, ମୁଁ କେତେ ଥର ଭାବିଲିଣି, ଟିଭିରେ ଦେଖୁଛି, ମୁଁ କେତେ ଥର ଭାବିଲିଣି। ମୁଁ ସବୁବେଳେ ଆସୁଛି, ନୂଆ ବର୍ଷକୁ ଆସିଥିଲି, କାର୍ତ୍ତିକ ମାସ ଏକାଦଶୀକି ଆସିଥିଲି, ଏଇ ଅନୁଭୂତି କହିବି କହିବି ବୋଲି, କିନ୍ତୁ କହିପାରୁନ, ସୁଯୋଗ ପାଇପାରୁନଥିଲି।
ଏକାଦଶୀ କରନ୍ତି କି?
ଆଜ୍ଞା।
କେତେ ଏକାଦଶୀ ଆପଣ କରନ୍ତି?
ବଡ଼ ଏକାଦଶୀ 4ଟା ଏକ କରେ। ଆଉ ମୋ ସ୍ୱାମୀ ଏବେ ଗଛରୁ ପଡ଼ି ଯାଇଛନ୍ତି, ଆଉ ତାଙ୍କ ଏଇ ପଞ୍ଜରା ଭାଙ୍ଗି ଯାଇଛି। ଜଗାକୁ ମୁଣ୍ଡିଆ ମାରିକି ଯାଉଛି, ଯଦି ସେ ଭଲ କରିଦେବେ ମୁଁ ଆଣିକି 22 ପାହାଚରେ ଗଡ଼େଇକି ଯିବି।
ସ୍ୱାମୀଙ୍କ କଥା ଟିକେ ନା ଭଲ କିରେ କହିଲେ ହବ? ଆଉ ସ୍ୱାମୀ ଗଛରୁ ପଡ଼ି ଯାଇଛନ୍ତି, ମୁଁ ପ୍ରଭୁଙ୍କୁ ଆସି କହୁଛି। ଏ ସ୍ୱାମୀ କେମିତି, ସ୍ୱାମୀ କଥା କହିଲା ବେଳକୁ କାହିଁ ଅଳ୍ପ କହୁଛନ୍ତି?
ସ୍ୱାମୀ କଥା ଭଲ ଭାବରେ କହିଲେ, କ'ଣ କେମିତି ପଇଲେ, କି ଗଛକୁ କାହିଁ ଚଢ଼ିଲେ?
ଗଛକୁ ଛୁଇଁ, ସଜନା ଶାଗ ଛୁଇଁ ପାରୁଥିଲେ ଆଜବେଷ୍ଟରେ ଠିଆ ହେଇକି। ସେ ଗୋଟେ ଡାଳଟେ ଭାଙ୍ଗୁଥିଲେ, ସେ ଡାଳଟା ପେଲି ନେଇଗଲା ପଛପଟୁ, ପେଲି ନେଇଗଲା, ତାଙ୍କୁ ପଡ଼ିଗଲେ। ପଡ଼ିଗଲେ, ପଞ୍ଜରା ହେଉଛି ଦୁଇଟା ଆଗ ଫାଟି ଯାଇଛି, ଆଉ ଗୋଟେ ଭାଙ୍ଗି ଯାଇଛି। ମାସେ ହେଲା ରେଷ୍ଟ ଅଛନ୍ତି, ଏବେ ଟିକେ ଭଲ ଅଛି। ଜଗାର ଆଶୀର୍ବାଦ ଆସିଛି କହିବାକୁ, ଆଶୀର୍ବାଦ ହେଲେ ତାକୁ ତାଙ୍କ ପାଖକୁ ଆଣିବି। ଆଉ
ସଜନା ଗଛରେ ତ କେହି ଚଢ଼ନ୍ତିନି, ଭୟ କରନ୍ତି, ଲଗିରେ ଟାଣନ୍ତି। ଆପଣ କହିଥିବେ ଛୁଇଁ ମୋର ଦରକାର?
ନାଇଁ, ମୁଁ ନଥିଲି ଆଜ୍ଞା, ମୁଁ ଗାଁକୁ ଯାଇଥିଲି ହେରି।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ମୁଁ ସବୁବେଳେ ମୋ ସ୍ୱାମୀଙ୍କର ଏବେ ସବୁବେଳେ ତାଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ। ଆଉ ଯେଉଁ ଚ୍ୟାନେଲ ଲଗେଇଲେ ସେ କହିବେ ଜୟ ଜଗନ୍ନାଥ ଲଗାନ୍ତୁ। ମୁଁ ବି ସବୁବେଳେ ଜଗନ୍ନାଥଙ୍କର, ମୁଁ ସବୁବେଳେ ମଙ୍ଗଳ ଆଳତୀ ଦେଖିକି ମୁଁ ମୋ କାମ କରେ।
ତାହେଲେ ଆପଣଙ୍କୁ ଆପଣଙ୍କ ପରିବାର ପାଇଁ ଗୋଟେ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଏବେ ଭକ୍ତମାନଙ୍କୁ ଦିଆଯାଉଛି। ଭକ୍ତମାନେ ମଧ୍ୟ ଆଗ୍ରହରେ ଆକୁ ନେଉଛନ୍ତି, କାରଣ ଭଜନ ଦେଖିବେ, ପଢ଼ିବେ। ନିଅନ୍ତୁ। ଖାଲି ଶୁଣୁଥିଲେ ନମିତା ମାଙ୍କର, ଏବେ ନିଜେ ଘରେ ବହି ଦେଖିକି ଆରମ୍ଭ କରିବେ। ଆଉ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବବିତା ବେହେରା, ବ୍ରହ୍ମପୁର ଜାମୁନି ଗ୍ରାମରୁ ଆସିଛି।
କୁହନ୍ତୁ, ସେ ଅନୁଭୂତିର କଥା ଟିକେ କୁହନ୍ତୁ, ଅନ୍ୟ ଭକ୍ତମାନେ ଅପେକ୍ଷା କରିଛନ୍ତି ଆଜି।
ମାନେ ମୁଁ ଜାଣିନଥିଲି ଜଗା କ'ଣ ଆଉ ଜଗନ୍ନାଥଙ୍କୁ କାହିଁକି ଡାକୁଛନ୍ତି। ଏଇ ଯେଉଁ ନମିତା ଅଗ୍ରୱାଲ ବାହାର କରିଛନ୍ତି, ବହୁତ କୋଟି କୋଟି ନମସ୍କାର ମୁଁ କରୁଛି। ଆଉ ମୁଁ ଭାବିବାର, ସମସ୍ତେ କହିବାର ଜଗା ମୋର ଏଇଟା କରିଦେଲା, ସେଇଟା କରିଦେଲା, କିନ୍ତୁ ମୁଁ କେବେ ବି ବିଶ୍ୱାସ କରିନଥିଲି, ଏତେ ବି କିଛି ବି ଡାକୁନଥିଲି। ମୁଁ ଜାଣିଲି ଯେ 2023ରେ ମାନେ ବାଇକ୍ରେ ଯାଉଛି, ମୁଁ ଯୁଆଡ଼େ ଦେଖିଲି ଖାଲି ଜଗା ଦେଖାଯାଉଛନ୍ତି, ଯୁଆଡ଼େ ଦେଖିଲେ ଜଗା ଦେଖାଯାଉଛନ୍ତି। ମୁଁ କହିଲି ମୋତେ କ'ଣ ପାଇଁ ଜଗା ଦେଖାଯାଉଛନ୍ତି, ଦେଖିଲଟି ଗାଡ଼ି ବନ୍ଦ କର ରଖ କହିବାରୁ ଆଉ ଦେଖାଦେଲେନି। ସେଦିନଠୁ ମୁଁ ଏତେ ବିଶ୍ୱାସ କରିଛି ଯେ ମୁଁ ଆଉ ବର୍ଣ୍ଣନା କରିପାରୁନି। ଜଗାକୁ ବହୁତ ବିଶ୍ୱାସ କରିଛି। ଆଜି ମୁଁ ମୋ ଝିଅର କାର୍ଡ଼ ନେଇକି ଆସିଛି।
ବାହାଘର। ହଉ, ଜଗନ୍ନାଥକୁ ବନ୍ଧୁ ହିସାବରେ ବନ୍ଧୁ ଡକରା ନାହିଁ, ସେ ତ ସମସ୍ତଙ୍କର ବନ୍ଧୁ, ଜଗତର ବନ୍ଧୁ। କ'ଣ ଅନୁଭୂତିଟି କହିଲେ?
ଅନୁଭୂତି ମୋତେ ଖାଲି ଦେଖାଦେଲେ ଯେଉଁ 2023ରେ ବିଶ୍ୱାସ କରୁନୁ କ'ଣ ପାଇଁ ବୋଲି, ତାଠୁ ବଡ଼ ଅନୁଭୂତି କିଛି ନାହିଁ। ବହୁତ କିଛି ଅନୁଭୂତି ଅଛି।
କହୁନାହାନ୍ତି, ସେ ବହୁତ କିଛି ପାଖରେ ରଖିଲେ ହବନି। ପାଖରେ କାହିଁକି ରଖିବେ? ଆସିଛନ୍ତି ପରା ବାଣ୍ଟିବା ପାଇଁ କି। ମୋ ପାଖରେ ବହୁତ ଅନୁଭୂତି ଅଛି, ଲାଭ ନାହିଁ ଯଦି ବ୍ୟବହାର ନହେଲା, ଅନ୍ୟ ଭକ୍ତ ଅନୁପ୍ରାଣିତ ନହେଲେ। ବହୁତ ଥିଲେ ଆପଣଙ୍କ ପାଖରେ, ଜଗନ୍ନାଥ କହି ତତେ ଅନୁଭୂତି ଦେଇଥିଲେ ଏଇଥିପାଇଁ ମୋ ଭକ୍ତଙ୍କୁ ତୁ କହୁନୁ, ରାଗିବେ। କୁହନ୍ତୁ, ଗୋଟେ କୁହନ୍ତୁ।
ମୋ ବାବା ବହୁତ ମାନେ ଗୋଡ଼ ଦୁଇଟା ଚାଲି ପାରୁନଥିଲେ, ଅପରେସନ୍ ପାଇଁ ଡକ୍ଟର କହିଲେ। ମାନେ ଦି ପରିବାର ଏତେ କାନ୍ଦିଛୁ, ମୋ ବାବା ଚାଲି ପାରୁନାହାନ୍ତି। ମୋ ମା ଖାଲି ଜଗା ପାଖକୁ ଗଲା, ଘରେ ରଖିଛି ଜଗାକୁ, ଜଗାର ମୂର୍ତ୍ତି ସେଇଠି। ମାଆର ମୋର କାନ୍ଦିଲୁ, ମୋ ବାବା ଯଦି ସତରେ ବିନା ଅପରେସନରେ ଚାଲିପାରିବେ, ଆଉ ତୋଠୁ ବଡ଼ କଥା ଆଉ କିଛି ନାହିଁ। ଜଗା ମୋର, ଜଗାକୁ ମୁଁ ବହୁତ ବିଶ୍ୱାସ କରେ, ମୋ ମା ବି କରେ। ସେଦିନଠୁ ମୋ ବାବା ଅପରେସନ୍ ନାହିଁ, ବିନା ଅପରେସନରେ ଚାଲୁଛନ୍ତି। ତାଠୁ ବଡ଼ ଅନୁଭୂତି ମୁଁ କିଛି କହିପାରିବିନି।
ଆଉ କ'ଣ କହିବେ? ଏଇ ହିଁ ଅନୁଭୂତି, ଏଇ କଥା ହିଁ କହିଲେ ଭଲ।
ଏତେ ମାନେ ମୋ ବାବା ଚାଲିବେ ବୋଲି ଆମେ ସ୍ୱପ୍ନରେ ହେଲେ ଭାବିନଥିଲୁ। ପୁରା ଗୋଡ଼ ପୁରା ବେଣ୍ଡ ହେଇଯାଇଛି। ଏବେ ମୋ ବାବା ଜଗା ପାଇଁ ଚାଲି ପାରୁଛନ୍ତି, ଜଗା ପାଇଁ ସବୁଆଡ଼େ ଯାଇପାରୁଛନ୍ତି, ଜଗା ପାଇଁ ଖାଇପାରୁଛନ୍ତି ସବୁ।
ଆପଣ ନିଜେ କହିଲେ ମୁଁ ସମସ୍ତଙ୍କର ଶୁଣେ, ମୁଁ କିନ୍ତୁ ବିଶ୍ୱାସ କରେନି। ଇଏ ଠାକୁର ସେଇଆ, ଏ ଠାକୁର ନିଜେ ସିଏ କୁହନ୍ତି କାହା କଥାରେ ମୋତେ ବିଶ୍ୱାସ କରନି, ମୋ ପାଖକୁ ଆସ, ମୁଁ ବିଶ୍ୱାସ ଭରିଦେବି। ବିଶ୍ୱାସ ସିଏ ଦିଅନ୍ତି ନାଇଁ?
ଆଜ୍ଞା, ବହୁତ ମାନେ ଜଗାକୁ ମୁଁ ଏତେ ବିଶ୍ୱାସ କରିବି ବୋଲି ମୁଁ ସ୍ୱପ୍ନରେ କେବେ ଭାବିନଥିଲି। ମୋ ଝିଅର ଭଲ ବାହାଘର ପ୍ରସ୍ତାବ ଆସୁ ବୋଲି କହିଥିଲି, ଆସିବାରୁ ମୋ କାଳିଆ ନେଇକି ଆସିବାରୁ ମୋ ବାହାଘର ଠିକ୍ ହେଇଛି। ଏବେ ଭୋଜି ପାଇଁ
ହଉ, ତାଙ୍କୁ ଡାକିଛନ୍ତି, ପ୍ରଭୁ ଯିବେ। ଆପଣ ନିଅନ୍ତୁ ଗୋଟେ ଜଣାଣ, ପାରମ୍ପରିକ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ତ?
ଆଜ୍ଞା, ମୁଁ ସଦା ସର୍ବଦା ଦେଖେ। ଯେତେବେଳେ ମୁଁ ବିଶ୍ୱାସ କଲି ସେବେଠାରୁ ମୁଁ ଦେଖୁଛି, ଆଗରୁ ମୁଁ ଦେଖୁନଥିଲି।
ବିଶ୍ୱାସ ଆପଣଙ୍କର ହେଲା, ଭଲ ହେଲା ନା ଖରାପ ହେଲା?
ବହୁତ ଭଲ ହେଇଛି। ନମିତା ପାଇଁ ହିଁ ଏ ଯେଉଁ ବିଶ୍ୱ, ଏ ଯେଉଁ ବ୍ରହ୍ମାଣ୍ଡ ସମସ୍ତେ ବିଶ୍ୱାସ କରିଛନ୍ତି ନମିତା ମାଙ୍କ ପାଇଁ ବୋଲି। ଆଜି ଏତେଟା ମାନେ ଚର୍ଚ୍ଚା ଚାଲିଛି, ଜଗାର ସବୁ କିଛି ସମସ୍ତେ ଜାଣୁଛନ୍ତି। ତାଠୁ ବଡ଼ କଥା କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜଣାଣ ଟିକେ ପଢ଼ିବେ ଘରେ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆସନ୍ତୁ ଆଜ୍ଞା। ଜୟ ଶ୍ରୀ ଜଗନ୍ନାଥ।
ଭବ ତୁମେ।
ସରିଗଲା। ଭବ ତୁମେ, ପ୍ରଭୁ ରକ୍ଷା କରିବେ। ନା ଟିକେ ଜାଣିବେ ଭକ୍ତମାନେ।
ବାବାଚରଣ ପ୍ରତିହାରୀ, କେନ୍ଦ୍ରାପଡ଼ା ଜିଲ୍ଲା, ମହାକାଳପଡ଼ା ବ୍ଲକ, କରଞ୍ଜ ଗ୍ରାମ ପଞ୍ଚାୟତ, ଗ୍ରାମ ବି କରଞ୍ଜ।
ଅନୁଭୂତିଟି କେମିତି ହେଲା? ପ୍ରଭୁଙ୍କୁ ଆଉ ଛାଡ଼ୁନାହାନ୍ତି ଆପଣ?
ମୁଁ ତ ପ୍ରଭୁଙ୍କ ବିଷୟରେ ଅନୁଭୂତି ମୋର ତ ଯେଉଁ ଛୋଟ ଅନୁଭୂତି ଅଛି, ମୁଁ ସେଇଟା କହୁଛି। 2025 ଜୁଲାଇ 2 ତାରିଖରେ ମୋର ଝିଅ ବିବାହଘର କରିଥିଲି। ରିସେପସନ୍ 6 ତାରିଖରେ। 6 ତାରିଖ ଦିନ ଆମେ ଆମ ଗ୍ରାମରୁ ଆମର ତାଙ୍କ ରିସେପସନ୍ ପାଇଁ 2ଟା ମ୍ୟାଜିକ୍ କରି ଯାଉଥିଲୁ ଆମ ଗାଁରୁ ଜଅଁରା। ଆମ ଶ୍ୱଶୁର ଘର ହେଉଛି ଚଢ଼େଇଗୁଆଁ। ତାଙ୍କ ପାଇଁ 2 4ଟା ସିଟ୍ ଆମ ଗାଁରୁ ନେଇକରି ଆମେ ଯାଉଥିଲୁ। ଯିବା ପରେ ଆମେ ତାଙ୍କ ଗାଁରେ ଯାଇକରି ଛିଡ଼ା ହେଇ ତାଙ୍କୁ ଯେତେବେଳେ 4 ଜଣଙ୍କୁ ବସାଇ ଦେଲା ବେଳକୁ ଆମେ ସ୍ୱାମୀ ସ୍ତ୍ରୀ ଜଣ ବାଦ ପଡ଼ିଗଲୁ। ଆମ ପାଇଁ ଜାଗା ଆଉ ନଥିଲା। ମୋ ମଝିଆ ଶଳା କ'ଣ କଲା, ମୋତେ ଆଉ ମୋ ସ୍ତ୍ରୀକି ବାଇକ୍ରେ ଧରି ଚାଲିଲା। ଜଷ୍ଟ ହାଫ୍ କିଲୋମିଟର ଖଣ୍ଡେ ଯାଇଛୁ କି ନା ନାହିଁ, ଆମ ବାଇକ୍ଟା ପଙ୍କଚର୍ ହେଇଗଲା। ସେଠୁ ମୁଁ ସେଠି ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଆମକୁ ଏମିତି ଅସୁବିଧାରେ ପକେଇବ, ବର୍ଷା ବି ଟିକେ ଟିକେ ହେଉଥାଏ। ପ୍ରଭୁଙ୍କୁ ହାତ ଟେକି ଦେଇକରି ଖାଲି 10 ଷ୍ଟେପ୍ ଖଣ୍ଡେ ଯାଇଛି, ଜଣେ ଲୋକ ବାଇକ୍ରେ ଆସି ପଚାରୁଛନ୍ତି, ଆଜ୍ଞା ମହାକାଳପଡ଼ା ଏଠୁ କେତେ ବାଟ? ମୁଁ କହିଲି, ଆଜ୍ଞା ହାଫ୍ କିଲୋମିଟର ଖଣ୍ଡେ ହେବ। ସେଠୁ ତାପରେ ସିଏ ଲୋକ କହିଲା, କ'ଣ ଆଜ୍ଞା ଏମିତି ରାତି ଏତେ ହେଇଗଲାଣି ଆଉ ଆପଣ ଚାଲି ଚାଲି ଯାଉଛନ୍ତି, ସାଙ୍ଗରେ ସ୍ତ୍ରୀ ଲୋକଟେ। ମୁଁ କହିବି କ'ଣ କରିବେ ଆଜ୍ଞା, ଏମିତି ଆମ ବାଇକ୍ଟା ପଙ୍କଚର୍ ହେଇଗଲା ଆଉ ଏମିତି ଅସୁବିଧା, ଆମେ ଚାଲି ଚାଲି ଯାଉଛୁ ଆଉ। ନାଇଁ ନାଇଁ ଆସନ୍ତୁ, ମୁଁ ଆପଣଙ୍କୁ ନେଇକି ଛାଡ଼ିଦେବି। ମୁଁ କହିଲି କେତେ ବାଟ? ମୁଁ କହିଲି 3-4 କିଲୋମିଟର ଖଣ୍ଡେ ହେବ ଆଉ। ସେ ଲୋକ ଯଦି ଭଗବାନଙ୍କ ଇଚ୍ଛାରେ ଦେଖୁଥାନ୍ତି, ସେଭଳି ଭଲ ଲୋକଙ୍କୁ ମୋର ଚିର ନମସ୍ୟ। କାରଣ
ଭଲ ଲୋକ ହିଁ ସମ୍ମାନ ପାଆନ୍ତି, ପୂଜା ପାଆନ୍ତି। ଭଲ ଲୋକ ଦେବତୁଲ୍ୟ ପରା ଆମେ କହୁନେ, ଏ ଲୋକଟି ଦେବତୁଲ୍ୟ ଲୋକ, ମାନେ ଦେବତାଙ୍କ ସହିତ ଭଲ ଲୋକଙ୍କୁ ତୁଳନା କରିଦିଅନ୍ତି ଏଇ ମଣିଷ। ଏଇ ମଣିଷ ପୁଣି କହେ ନାଇଁ ଇଏ ଦେବତୁଲ୍ୟ ନୁହଁ। ପ୍ରକୃତରେ ଯିଏ ସମ୍ମାନ ଯିଏ ପାଇବା ଯୋଗ୍ୟ ସେ ପ୍ରଭୁଙ୍କର କୃପା। ପୁଣି କ'ଣ ହେଲା ତାପରେ ଅନୁଭୂତି?
ତାପରେ ସେ ଆମକୁ ନେଇକରି ଜଅଁରା ଗୋଡ଼ାରେ ପାଖରେ ଛାଡ଼ିଲେ। କହିଲେ ଆଉ କେତେ ବାଟ ହେବ? ମୁଁ କହିଲି ଆଉ ହାଫ୍ କିଲୋମିଟର ଖଣ୍ଡ ହେବ, ଆମେ ଚାଲିଯିବୁ। ନା ନେଇ ଛାଡ଼ି ଦେଇଆସି। ମୁଁ କହିଲି ନାଇଁ, ଆପଣ ଯେତିକି କଲେ ସେତିକି ତ ଆପଣଙ୍କ ଋଣ ମୁଁ ସୁଝି ପାରିବିନି, ମୁଁ ବି ଆଉ ଆପଣଙ୍କୁ ଏତେ କାହିଁ କହିବି, ଆପଣଙ୍କର ବି କିଛି କାମ ହୁଅନ୍ତୁ ଅଛି, ଆପଣ ଯିବେ। ତେଣୁକରି ସେ ଲୋକଙ୍କ ପାଖରେ ମୁଁ ବି ଚିର ନମସ୍ୟ। ସେଟା ଯାହା ହେଇଛି ସେ ଭଗବାନଙ୍କୁ ଡାକିଥିବାରୁ ତାଙ୍କ ମାଧ୍ୟମରେ ସେ ଲୋକ ଆସି ଆମକୁ ସହଯୋଗ କରିଛି। ତେଣୁ ଶ୍ରୀ ଜୟ ଜଗନ୍ନାଥ।
ହଁ, ଗୋଟିଏ ଆସୁ ଆସୁ ତ କହିଲେ ଗୋଟେ ସଂକ୍ଷିପ୍ତ ଅନୁଭୂତି, କିନ୍ତୁ ଭଲ। ସ୍ତ୍ରୀ ଅଛି, ନିଜେ ଚାଲି ସିନା ପଳେଇବେ, ସ୍ତ୍ରୀ ଲୋକଟି କୁଆଡ଼େ କେତେ ବାଟ ଚାଲିବ? ଏ ପ୍ରକାର ଗୋଟେ ସମସ୍ୟା, ଜଟିଳ ସମସ୍ୟା ଭିତରୁ ମହାପ୍ରଭୁ କାହାକୁ ନା କାହାକୁ ପଠେଇଛନ୍ତି, ସେଇ ହେଉଛି ଭଲ ଅନୁଭୂତି ଆପଣଙ୍କର। ଆପଣ ଦେଖନ୍ତି ପ୍ରଭୁଙ୍କୁ, ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ନିଶ୍ଚିନ୍ତ। ମୁଁ ସକାଳୁ ଗାଧେଇକି ଆସିଲେ ପ୍ରଥମେ ଆଗେ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲି ନମସ୍କାର ହେଇସାରିଲା ପରେ ଘରେ ଯେଉଁ ଫଟୋ ଥିବ ତାକୁ ନମସ୍କାର। ଆମର ପିଲାପିଲି କହିବେ କ'ଣ ଏ ଟିଭିକି ନମସ୍କାର? ନା, ଟିଭି ଯାହାହେଲେ ଆମେ ସ୍ୱତନ୍ତ୍ର କିଛି ଦେଖି ନ ପାରିଲେ ମଧ୍ୟ ତାଙ୍କୁ ସେ ଦେଖୁଛୁ ଏଠୁ ଲାଇଭ୍ ଟେଲିକାଷ୍ଟରେ। ତେଣୁକରି ସେ
କେହି ଆପଣଙ୍କ ଭଳି କେହି ତ ଟିଭି ବୋଲି କୁହନ୍ତୁନି। ଟିଭି ଭିତରେ ଆମେ ପ୍ରଭୁଙ୍କୁ ପାଉଛୁ। ପ୍ରଭୁଙ୍କୁ କେଉଁଠି ପାଆନ୍ତି? ମନ ମନ୍ଦିର, ଦେବ ମନ୍ଦିର, ମନ୍ଦିର ମାନଙ୍କରେ ପ୍ରଭୁ। ସେ ବର୍ତ୍ତମାନ ସମସ୍ତଙ୍କ ଘରେ ପ୍ରଭୁ ନାଇଁ? ହଉ ନିଅନ୍ତୁ ଗୋଟେ ଜଣାଣ। ଆଉ କ'ଣ
ଗୋଟେ ଅନୁରୋଧ ବି ଆପଣଙ୍କର ଯୋଉ ଲେଖା ହେଉଛି ଯେ ଆପଣମାନେ ଯେ ମାନେ ପ୍ରବଚକ ଅଛନ୍ତି ଯେ ତାଙ୍କୁ ମୁଣ୍ଡିଆ ମାରିବେ ନାହିଁ।
କହୁନାହାନ୍ତି? ନାଇଁ ନାଇଁ,
ମୋର ବିଶ୍ୱାସ ଯେ ଆପଣ
ଆମର ଯୋଉ ଲେଖାଟା ଦିଆଯାଇଛି ସେଟା ହଁ ନିଅନ୍ତୁ। ଗୋଟେ
ମୋର ଅନୁମାନ କ'ଣ, ଆପଣ ସବୁଦିନ ଜଗନ୍ନାଥଙ୍କ ସାମ୍ନାରେ ଠିଆ ହେଇକି ଏତ କହିପାରୁଛନ୍ତି।
ଧନ୍ୟବାଦ ଦେବି।
ସେଥିପାଇଁ ମୋର ମଧ୍ୟ
ପ୍ରକୃତରେ ଆସନ୍ତୁ। ନାଇଁ ମୁଣ୍ଡିଆ ନାହିଁ, ଏଟା ସହଯୋଗ କରିବେ। ଏଠି ଜଣିଏ ନମସ୍କାର ପ୍ରଣାମ ପ୍ରଭୁ, ଆଉ କେହି ନୁହେଁ ସଂସାରରେ, କାହାକୁ ବି ମାରିବା କଥା ନୁହଁ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନିରୋଦ କୁମାର ଆଚାର୍ଯ୍ୟ, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା, କରଞ୍ଜ ଗ୍ରାମ ପଞ୍ଚାୟତର କରଞ୍ଜ ଗାଁର।
ଆପଣ ଆସିଲେ, ସମସ୍ତେ ଠିଆ ହେଲେ, ଆପଣଙ୍କୁ ଏଇଟା ଟିକେ ଅସାଇଜିଆ ଲାଗିଲା ବୋଧେ, ଗୋଡ଼ରେ ଟିକେ ଏମିତି ଏମିତି କରିଦେଲେ, ଆପଣଙ୍କୁ ଟିକେ ଅସାଇଜ ଲାଗିଲା ବୋଧେ। ଆଉ କାହିଁ ସମସ୍ତେ ଆସୁଛନ୍ତି ଏମିତି ଗୋଡ଼ରେ କରୁନାହାନ୍ତି, ଆପଣ କେମିତି? ମୁଁ ଭାବିଲି ଗୋଟେ ଅସାଇଜ ଲାଗିଲା।
ନାଇଁ, ସେମିତି କିଛି ଲାଗେନି ମୋତେ। ଏ ତ ପବିତ୍ର ଜାଗା ଏଠି ଆଉ।
ନାଇଁ, ପବିତ୍ର ଯୋଉଠି ଠିଆ ହେଇକି ଲୋକ ଆପଣଙ୍କ ପୂର୍ବରୁ 5 ଜଣ ଗଲେଣି, ସମସ୍ତେ ଆସିକି କହିକି ଗଲେ, ଆପଣ ଆସିଲେ ଗୋଟେ ବଳି ଟିକେ। ମୁଁ କହିଲି ବୋଧେ କ'ଣ ଅସାଇଜ ଅଛି ବୋଧେ।
ଟିକେ
ଅସୁବିଧା ଅଛି, ମୋର ଆଣ୍ଠୁର ଅସୁବିଧାଟା ଅଛି। ମୁଁ ସେ ଆଣ୍ଠୁ ଅନୁଭୂତିଟାକୁ ଆପଣଙ୍କ ପାଖରେ ଟିକେ ଉପସ୍ଥାପିତ କରିବି।
ଓ, ଆଣ୍ଠୁ ଜନିତ ସମସ୍ୟା ଆପଣଙ୍କର, ପା ପଛ ସମସ୍ୟା ନୁହେଁ ତ? ହଉ ହଉ, ନା ଆପଣ ଟିକେ, ହଉ ଠିକ୍ ଅଛି, ଏମିତି ଉପସ୍ଥିତ ବୁଦ୍ଧି ରହିଲେ ଭଲ। ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ହେଉଛି ନିରୋଦ କୁମାର ଆଚାର୍ଯ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ଗ୍ରାମର ମୁଁ ଜଣେ ବ୍ରାହ୍ମଣ ପରିବାରର ବ୍ୟକ୍ତି।
ହଉ, ବ୍ରାହ୍ମଣ ଦେବତା ଆଉ ନୁହେଁ କେମିତି?
ଆମେ ଠାକୁରଙ୍କ
ବ୍ରାହ୍ମଣ ଦେବତା ଆମେ କହୁଛୁ। ଆପଣଙ୍କୁ ପ୍ରଥମେ ନମସ୍କାର। ସେବା କରୁଛନ୍ତି?
ହଁ, କରୁଛେ।
କୁନ୍ଥେଇକି କାହିଁକି କହିଲେ ହଁ କରୁଛି ବୋଲି?
ନାଇଁ,
ମାନେ ବେଳେ ବେଳେ କରୁଛନ୍ତି ନା?
ନାଇଁ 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 ନାଇଁ, ମୁଁ
ସେବା ଯିଏ କହେ କୁନ୍ଥେଇବନି, ହଁ କରୁଛି ଏମିତି କହିବେନି।
ହଁ।
ଠାକୁରଙ୍କ ପାଇଁ ଆପଣ କୁନ୍ଥେଇଲେଣି ମାନେ ଆଉ କ'ଣ କହିବି ଆପଣଙ୍କୁ ପ୍ରଭୁ?
ଠାକୁରଙ୍କ କାର୍ଯ୍ୟ ମୁଁ ଯେତିକି ସମ୍ଭବ, ମୋ ଦ୍ୱାରା ଯେତିକି ସମ୍ଭବ ତ ମୋ ହୃଦୟରୁ
ହେଲା। ଆପଣ ଯେତେ, ମୁଁ ସେଇ କଥା କହିଲି, ଆପଣ କହିଲେ ବ୍ରାହ୍ମଣ, ମୁଁ କହିଲି ଆପଣ ହେଉଛନ୍ତି ବ୍ରାହ୍ମଣ ଦେବତା, ଆପଣ ସମ୍ମାନନୀୟ, ସମାଜରେ ଆପଣଙ୍କୁ ପୂଜା କରିବେ ନା, ଆପଣଙ୍କର ଆଶୀର୍ବାଦ, ଆମେ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ନେଉ। ହଉ, ମୁଁ ଯେତେବେଳେ କହିଲି ସେବା କରନ୍ତି, ହଁ କରେ, ଏଇଠି ଟିକେ ମୋତେ କାହିଁ ଟିକେ
ଖଟକା ଲାଗିଥିବ। ଖଟକା ଲାଗିଥିବ ଆପଣଙ୍କୁ, ମୁଁ ଆଉ କହିବି କ'ଣ?
ନାଇଁ, ମୁଁ ଖରାପ ଭାବୁନି, ନିଜସ୍ୱ ମତ। ହଉ ଯିବା, ଅନୁଭୂତି ଟିକେ କହିଦେଲେ ମନ ଖୁସି କରିଦେଲେ।
ଅନୁଭୂତି କଥା, ଆଜିର ଅନୁଭୂତି କହୁଛି। ମୁଁ ଏଠିକି 50 ଥରରୁ, ପ୍ରଭୁଙ୍କ ପାଖକୁ 50 ଥରରୁ ଅଧିକା ଆସିଛି। ଜୟ ଜଗନ୍ନାଥ ଟିଭିରେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ବି ଦେଖୁଛି ମୋ ଆପଣାର ଲୋକ ଭାବରେ। ଆଜି ହଠାତ୍ ମୁଁ ଆସିଛି, ମାନେ
ଅନୁଭୂତି ନାହିଁ ଆପଣଙ୍କର?
ଅନୁଭୂତି, ଆଜିର ଅନୁଭୂତି।
ଆଜିର ଅନୁଭୂତି ପରା ସବୁ ଭକ୍ତ ମନା କରୁଛନ୍ତି ଆଜ୍ଞା, ଭକ୍ତମାନଙ୍କୁ କହିବେ ଆଜିର ଅନୁଭୂତି କହିବେନି। କାହିଁ କହିଲେ? କିଏ କହୁଛି ମୁଁ ଆସିନଥାନ୍ତି, ମୋତେ ହଠାତ୍ ମନେ ପଡ଼ିଲେ ପ୍ରଭୁ, ଏମିତି ସେ କହୁଛନ୍ତି ତ ଭକ୍ତମାନେ କହୁଛନ୍ତି, ଆପଣ ଆମକୁ ଅନୁରୋଧ କରିଛନ୍ତି।
ଆଣ୍ଠୁର ଅବସ୍ଥାକୁ ଆଜି ଯେଉଁ ଠାକୁରଙ୍କୁ ଦର୍ଶନ କରିପାରିବିନି ବୋଲି ଆଶା କଲି, ମୁଁ କହିଲି ପ୍ରଭୁ ମୁଁ ଆଜି ବୋଧେ ଦର୍ଶନ କରିପାରିବିନି, ଆଉ କ'ଣ କରିବି, ଆସିଲାଣି ମୋତେ 70 ବର୍ଷ ହେଲାଣି। ମୁଁ
ଅତୀତର ଅନୁଭୂତିକି ଯିବା, କ'ଣ ଗୋଟେ ଅନୁଭୂତି ନେଇକି ଆସିଛନ୍ତି କୁହନ୍ତୁ। ଯେଉଁ କେବେ ସମସ୍ୟା ହେଲା, ଆଣ୍ଠୁ ଜନିତ ସମସ୍ୟା, ଆଜି ତ ନୁହେଁ ନା, ସେ ସମସ୍ୟାରେ କେତେ କଷ୍ଟ ପାଉଛନ୍ତି କୁହନ୍ତୁ।
ଆଣ୍ଠୁ ଜନିତ ସମସ୍ୟା ଖୁବ୍ କମ୍ ଦିନ ହେଲା ମୋର ହେଇଛି, ଜଷ୍ଟ 2-4 ମାସ ଖଣ୍ଡେ ହେଲା ହେଇଛି। ଆଉ ସମସ୍ୟା ତ ବହୁତ ସମସ୍ୟା ଭିତରେ ମୁଁ ଥାଇଛି।
ସେ ସମସ୍ୟା ଗୁଡ଼ା କହିବେ, କେତେ ଲୋକ ଅଛନ୍ତି ଖରାରେ ଠିଆ ହେଇଛନ୍ତି, ଆପଣ ବହୁତ ସମସ୍ୟା ଅଛି, ବହୁତ ସମସ୍ୟା ଅଛି ଏମିତି କହିଲେ ସମୟ କାହିଁକି ଅଯଥା
ଡାଇବେଟିସ୍ ପେସେଣ୍ଟ ଏକ୍ସପାୟାର୍ଡ କରିଯାଇଛନ୍ତି ସେ। ହଁ,
ସେଇ ତରତର ନାହିଁ, ସେଇ ସ୍ୱାମୀ ସ୍ତ୍ରୀ ଯାଇଛି, ସେଇଟା ଭଲ କୁହନ୍ତୁ।
ମୋ ସ୍ତ୍ରୀ ଏକ୍ସପାୟାର୍ଡ କରିଗଲା ପରେ ମୁଁ ବି ଦୁଃଖିତ, ମୁଁ ଠାକୁରଙ୍କୁ ବି ଦୋଷ ଦେଇଛି ବହୁତ, କିନ୍ତୁ ଏକ୍ସପାୟାର୍ଡ କରି ଯେତେବେଳେ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ, ତାପରେ କଟକରେ ଟ୍ରିଟମେଣ୍ଟ ହେଉଥିଲେ, ବହୁ ସିରିୟସ୍ ଅବସ୍ଥାରେ ଥିଲାବେଳେ ବି ମୁଁ ମନେ ମନେ ତାଙ୍କୁ ଡାକିଛି। ତାଙ୍କର ବ୍ଲଡ଼ କ୍ୟାନ୍ସର ଭଳିଆ ସିଚୁଏସନ୍ ଆସିଗଲା। ଯେତେବେଳେ ଆସିଗଲା ମୁଁ କହିଲି କାଳିଆ ସାଆନ୍ତ, ଯଦି ତୁ ନେବା କଥା ତାକୁ ନେଇଯା, ନହେଲେ ମୋତେ ଆଉ କଷ୍ଟ ଦେ ନା। ତାପରେ ନିଜେ ମୁଁ ଅଧା ନିଦରେ ଶୋଇଛି, ମୋ ପାଖରେ ଜଣେ କଳାଇ ଲୋକଟା ଯାଇକରି ବସିଲା, କହିଲା ତୁ କାହିଁ ଚେଷ୍ଟା କରୁଛୁ, ଆରେ ତୁ ତା ସେବା କରିବାକୁ ଆସିଛୁ, ମୁଁ ଯାହା କରେ ସବୁବେଳେ ପ୍ରାଣୀର ମଙ୍ଗଳ ପାଇଁ କରେ। ତାପରେ ମୁଁ ତାକୁ ହଠାତ୍ ମୋ ନିଦ ଭାଙ୍ଗିଲା, ମୁଁ ଉଣ୍ଡାଳିଲା ବେଳକୁ ସେ ଲୋକ ନାହାନ୍ତି। ମୁଁ ଅନୁଭବ କଲି ମୋତେ ମାନେ ମୋତେ ଜଗନ୍ନାଥ କିଛି କହିଲେ। ମୁଁ ସେଠୁ ସେଠି ମନ ଦୁଃଖ ହେଲା, ଆଖିରୁ ବି ଲୁହ ଗଡ଼ିଲା। ସେଠୁ ତାପରେ ତାର ଅବସ୍ଥା ସୁଧୁରି ଆସିଲା, ମାସେ ଖଣ୍ଡେ ସେ ବହୁତ ଭଲ ହେଲା, ମୁଁ ଗାଁକୁ ଫେରେଇକିରି ଆଣିଲି। ତାପରେ ବିଧିର ବିଧାନ ବିଚିତ୍ର, ସେ କିନ୍ତୁ ଚାଲିଗଲେ। ବହୁତ ମୁଁ ଦୁଃଖରେ ସେ କାଳିଆ ସାଆନ୍ତକୁ ଡାକିଛି। ଭାବିଥିଲି କାଳିଆ ସାଆନ୍ତ ପାଖକୁ ଆଉ ଆସିବିନି ପୁରୀ, କାଳିଆ ସାଆନ୍ତଙ୍କ ପାଖକୁ ମୁଁ ଆଉ ଆସିବିନି, କିନ୍ତୁ ମୋର ତ ତା ପ୍ରତି ପ୍ରେମ ଅଛି କି ତାର ମୋ ପ୍ରତି ପ୍ରେମ ଅଛି ମୁଁ ଜାଣିନି। ମୁଁ କିନ୍ତୁ ସବୁ ବର୍ଷ ଆସୁଛି, ଯନ୍ତ୍ରଣାର ସହିତ ଏବେ ତାଙ୍କୁ ଦର୍ଶନ କରୁଛି। ଆଜି ବୋଧେ ଦର୍ଶନ କରିପାରିନଥାନ୍ତି, ଆଣ୍ଠୁ ଯନ୍ତ୍ରଣା ଏତେ ଜୋରରେ ହେଉଥିଲା। ମୁଁ କହିଲି ପ୍ରଭୁ ମୁଁ ଆଉ ଦର୍ଶନ କରିପାରିବିନି, ମୁଁ ଆଉ ବୋଧେ ତୋ ପାଖକୁ ଦର୍ଶନ କରିବାକୁ ଆସିବିନି, ଶେଷ ନିଶ୍ୱାସ ବେଳେ ତୁ ଯଦି ଟିକେ ମୋ ପାଖକୁ ଯିବୁ। ଏତିକି କଥା କହି ମୁଁ ହାତ ଟେକିଦେଲି, ଲୋକ ଗହଳିରେ ମୋତେ ପେଲି ପାଲି ନେଲେ। ମୁଁ କାଳିଆ ସାଆନ୍ତର ଆଜି ଦର୍ଶନ କରିଛି, ବହୁତ ଭାଗ୍ୟ କଥା।
ଉଚ୍ଚ ଆଶା ରଖୁଛନ୍ତି ପ୍ରଭୁଙ୍କ ଠାରୁ, ପ୍ରଭୁ କୃପା ନିଶ୍ଚିତ କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖିକି ଏମିତି ବିଭଳିତ ହୁଅନ୍ତି?
ହଁ ହଁ, ଜଗନ୍ନାଥ ଟିଭି ମୁଁ ହାକୃଷ୍ଣ ବୋଲି ଯାଉଛି ଘରେ, ଜଗନ୍ନାଥଙ୍କ ମାନେ ପ୍ରେମରେ ବି ବାଇଆ ହେଇଯାଏ। ଆଉ ମୋର ସେ କଥା ମୁଁ ତାକୁ ପ୍ରକାଶ କଲେ ଗୋଟେ ଆତ୍ମବଡ଼ିମାଟା ହେବ, ମୁଁ ସେଥିପାଇଁ
ନା, ସେଇଟା ଠିକ୍ କଥା ଯେଉଁଟା କହିଲେ। ହଉ ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହିଟିଏ, ପାରମ୍ପରିକ ଜଣାଣ ବହିଟିଏ। ଆପଣ ଯେତେବେଳେ କହିଲେଣି ଦୁଃଖରେ ରହିଛନ୍ତି, ନିଜ ଲୋକଟି ଛାଡ଼ି ଦେଇକି ଯାଇଛନ୍ତି, ତେଣୁକରି ସିଏ ଜଗନ୍ନାଥ ହିଁ ଏକା ନିଜର ହେଇଛନ୍ତି, ଆପଣ କହିଲେ ଆପଣାର କରିଛନ୍ତି। ଆଉ ଗୋଟିଏ ସଙ୍ଗୀତ ହିଁ ଆପଣାର। ଭଜନ ଯେତେବେଳେ ଶୁଣିବେ, ଜଣାଣ ପଢ଼ିବେ,
ମୁଁ ଟିକେ ଯେଉଁ ଜୟ ଜଗନ୍ନାଥ ଟିଭିରେ ନମିତା ମ୍ୟାଡ଼ାମଙ୍କର ଭଜନ ଶୁଣେ, ହୃଦୟରୁ ଟିକେ ଆସେ, ସେ ଯେଉଁ କୋହ ଆସେ, ଆଖିରୁ ବି ଲୁହ ବାହାରି ଆସେ ତାଙ୍କ ଭଜନ ଶୁଣିଲା ବେଳେ। ଯାଉ ସେ ପୁସ୍ତକ ଟିକେ ମିଳିଛି ଆଜି, ଠାକୁର କରନ୍ତୁ, ଟିକେ ଦୁଃଖ ଲାଘବ ହଉ।
ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସ୍ୱ ସ୍ୱ କାର୍ଯ୍ୟ ଦେଇଛନ୍ତି ନାଇଁ। ହଉ, ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ମା ଅନେଇକି ଅଛନ୍ତି, କହିଲେ ମୋତେ କ'ଣ ଡାକିବେନି? ପାଳି ପଡ଼ିଲେ ଆସିବେ ଆପଣ, ଆପଣଙ୍କ ପାଳି ପଡ଼ିଲେ ଆପଣ ଆସିବେ। ନା ଟିକେ କହିଲେ?
ମୋ ନାଁ ସସ୍ମିତା ବାହାଲିଆ, କେନ୍ଦ୍ରାପଡ଼ା ଜିଲ୍ଲା ମହାଖଣ୍ଡ ବ୍ଲକ ଚଢ଼ିଗାଁ ଗ୍ରାମରୁ ଆସିଛି।
ଅନୁଭୂତି ଦିନ?
ଅନୁଭୂତି ତ ଜୀବନରେ ଅନେକ କିଛି ଛୋଟ ବଡ଼ ଅଛି, ମୁଁ କିଛି କହିବାକୁ ଚାହୁଁନି। ମହାପ୍ରଭୁଙ୍କ ଦୟାରୁ ଆଜି ଦର୍ଶନ ପାଇଛି, ବହୁତ ଭିଡ଼ ଭିତରେ ବି ପାଇଛି। ମୁଁ ନିଜକୁ ଧନ୍ୟ
ଯିବା ଅନୁଭୂତିକି। ଆଜି ଦର୍ଶନ ମିଳିଗଲେ, ଯେତେ ଥର ଆସିବା ଦର୍ଶନ ପାଇଗଲେ ମନ ଖୁସି, ଦର୍ଶନ ନ ପାଇଲେ ଏଇ ଦ୍ୱାରେ ଅପେକ୍ଷା କରିବା ପ୍ରଭୁ କେତେବେଳେ ଦବ।
ଅନୁଭୂତି କହିବି, ପୁଅ ପଢ଼ିବା ଲାଗି ପଇସା ଆରେଞ୍ଜ ହେଇପାରିନଥିଲା। ମୁଁ ବହୁତ କଷ୍ଟରେ ପଇସା ଠାକୁରଙ୍କ କାଳିଆ ଠାକୁରଙ୍କ ଦୟାରୁ ବାକି ଠିକ୍ ସମୟରେ ଆରେଞ୍ଜ ହେଇଗଲା, ମୋ ପୁଅର ଆଡ଼ମିସନ୍ ହେଇଗଲା। ମୁଁ ସେଇଥିରେ ବହୁତ ଖୁସି। ଏତିକି, ଆଉ କିଛି କହିବାକୁ ଚାହୁଁନି।
ଆଉ ଜଣେ ଆଉ କ'ଣ ଯେତିକି ଯାହାର ଅଛି ସେତିକି କହିବା ପାଇଁ ବି ଆମେ ଅନୁରୋଧ କରୁଛୁ। ଗୋଟେ ଜଣାଣ ବହିଟିଏ ଦେଉଛୁ, ଧନ୍ୟବାଦଟିଏ ଦେଉଛୁ। ଜୟ ଜଗନ୍ନାଥ। ଆସନ୍ତୁ, ଆପଣଙ୍କର ଅନୁଭୂତି। ବହୁତ ସମୟ ଧରିକି ଠିଆ ହେଉଛନ୍ତି, ଯେତିକି ସମୟ ଧରିକି ଠିଆ ହେଉଛନ୍ତି ସେତିକି ସମୟ ଅନୁଭୂତି କହିବେ। ନା କ'ଣ?
ଅନିତା ପଣ୍ଡା। ଅନିତା ପଣ୍ଡା। ଅନିତା ପଣ୍ଡା।
ଘର କୋଉଠି?
ପିପିଲି, ପୁରୀ।
କୁହନ୍ତୁ ଅନୁଭୂତି କ'ଣ ହେଲା, ଅନୁଭବର ଦିନ?
ସାର୍, ବହୁତ ତ ସ୍ୱାମୀ ଏକ୍ସପାୟାର କରିଗଲାରେ ମୁଁ ବହୁତ କଷ୍ଟରେ, ଅନୁଭବର ଠାକୁର ସେ ମୋତେ ପ୍ରତିଟି ମୁହୂର୍ତ୍ତରେ ସେ ହିଁ ସାହାଯ୍ୟ କରି ଆସିଛନ୍ତି। ପ୍ରତି ମୁହୂର୍ତ୍ତରେ, ଯେଉଁ ମୁହୂର୍ତ୍ତରେ ମୁଁ ସାର୍ ତାଙ୍କୁ ଡାକିଛି, ପ୍ରଥମ କରି ମୁଁ ହ୍ୟାଣ୍ଡିକ୍ୟାପ୍ଟ ଥିବାରୁ ସାର୍ ମୁଁ ଯେତେବେଳେ ଯେଉଁଠି ପାରୁଛି ଜଗନ୍ନାଥଙ୍କୁ, ଯେତେବେଳେ ଯେଉଁ ମାନେ ଯେତେବେଳେ ଚାହୁଁଛି ମୁଁ ସେ ଜଗନ୍ନାଥ ଦର୍ଶନ କରୁଛି। ତାଠୁ ଆଉ
କ'ଣ ଆପଣ ଭିନ୍ନକ୍ଷମ?
ହ୍ୟାଣ୍ଡିକ୍ୟାପ୍ଟ, ଗୋଡ଼ ଖରାପ, ଗୋଡ଼ ଛୋଟା।
ଚାଲୁଛନ୍ତି ନା ଚାଲି ପାରୁଛନ୍ତି କିନ୍ତୁ ସମ୍ପୂର୍ଣ୍ଣ ନୁହନ୍ତି, ଆଂଶିକ। ସେଥିରେ ଆପଣ ସୁବିଧା ନେଇ ଯାଉଛନ୍ତି?
ବହୁତ ସୁବିଧା ପାଉଛି ଜଗନ୍ନାଥ।
ଖୁସି?
ଭାରି ଖୁସି। ହ୍ୟାଣ୍ଡିକ୍ୟାପ୍ଟ କରି ମୋ ମନେ ଟିକେ ଦୁଃଖ ନାହିଁ ସାର୍।
କାହିଁ ଦୁଃଖ ହବ? ସବୁ ପ୍ରକାର ସୁବିଧା ଅଛି, ଆଉ ଦୁଃଖ କାହିଁ?
ସବୁ ପ୍ରକାର ସୁବିଧା ପାଉଛି ସାର୍।
ଆପଣ ଦେଖୁଥିଲେ ଆଂଶିକ ହେଇଛି, ସବୁ ତ ଚାଲିବେ, ବୁଲିବେ, ସବୁ କରିବେ, କିନ୍ତୁ ସବୁ ପ୍ରକାର ସୁବିଧା ବି ପାଇଯାଉଛନ୍ତି, ଯୋଉଟାକି ଆପଣଙ୍କୁ ସେତିକି ସୁବିଧା ଆବଶ୍ୟକତା ନାହିଁ।
ବି ଆରାମ। ନାହିଁ, ହଁ ସାର୍।
ଦେଖିଲେ, ଯାହା ସତ କହୁଛନ୍ତି, ଯାହା ବି ଆଂଶିକ ହଉ ଆପଣ, କିନ୍ତୁ ମୁଁ ଦେଖିଲି ସମ୍ପୂର୍ଣ୍ଣ ଚାଲୁଛନ୍ତି। ସାର୍ଟିଫିକେଟ୍ କାଢ଼ିଛନ୍ତି? ସାର୍ଟିଫିକେଟ୍ କାଢ଼ିଛନ୍ତି, ଦେଖିଲେ। ହଉ ନିଅନ୍ତୁ, ଗୋଟେ ଜଣାଣ ଭାଇ ନିଅନ୍ତୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ବିଜୟ ଚନ୍ଦ୍ର ଦାସ, କଟକ ଟାଉନ ଡଗରପଡ଼ାରୁ ମୁଁ ଆସିଛି। କଟକ ଟାଉନ ଡଗରପଡ଼ାରୁ ମୁଁ ଆସିଛି।
କଟକ ଟାଉନ ନା? ତାହେଲେ ତ ପୁରା କଟକିଆ ଆପଣ। ଆଉ ଜନ୍ମ ସେଇଠି, ସବୁ ସରିଲା, ସମୟ ବି ସରିଲାଣି।
ଆଜ୍ଞା।
ଡଗରପଡ଼ା। କୁହନ୍ତୁ ଅନୁଭୂତି ଟିକେ କୁହନ୍ତୁ, ଭଲ କୁହନ୍ତି। ଯେତେବେଳେ କଟକବାସୀ ଆସନ୍ତି ସେ ଭାରି ପ୍ରେମୀ ଲୋକ।
ଶୁଣନ୍ତୁ, ସକାଳୁ ମୋର ଆଗ ଉଠି ମୁହଁ ଧୋଇଲା ମାନେ ମୁଁ ଜଗନ୍ନାଥ ଚ୍ୟାନେଲ ଖୋଲିବି, ଦର୍ଶନ କରି ଯୁଆଡ଼େ ଯିବି, ଝାଡ଼ା ଯିବି କି ଯାହା କରିବି। ଅନୁଭୂତି ଭିତରେ ମୋର ପୁଅ ଗୋଟେ, ଝିଅ ଦୁଇଟି। ବଡ଼ ଝିଅ ଯେତେବେଳେ ବାହାଘର ହେଲା, ବହୁତ ଝଡ଼ ଝଞ୍ଝାର ହେଲା। ଯେଉଁଦିନ ବାହାଘର ସେଇଦିନ କ'ଣ ହେଇଛି ନା, ବରଯାତ୍ରୀ କହିଲେ ଆମେ ସନ୍ଧ୍ୟା 6ଟା ବେଳକୁ ପହଞ୍ଚିବୁ, କିନ୍ତୁ ଦିନ 3ଟା ବେଳକୁ ସେ ମହମ୍ମଦିଆ ବଜାରରେ ତାଙ୍କ ପ୍ରଶାସନ ଆସି ପହଞ୍ଚିଗଲା। ମୁଁ ସେଇଠୁ ଆଖି ମୋର ଛଳ ଛଳ ହେଇଗଲା। ମୁଁ କହିଲି ପ୍ରଭୁ, ଆଉ କ'ଣ ସେମାନେ ଏତେ ଟାଇମ୍ ଦେଇକିରି ଏଇ ଟାଇମ୍ରେ କ'ଣ ପଳେଇ ଆସିଲେ? ହଁ, ମୋ ଇଜ୍ଜତ ମୋ ସବୁ ଚାଲିଯିବ। ମୁଁ ବଫେ ଫଫେ କାହାକୁ କିଛି ସିଷ୍ଟମ୍ କରିନି, ତୁ ହିଁ ରକ୍ଷା କରିବୁ। ଆଉ ସେଇ ଅନୁସାରେ ସେ ଏମିତି ଚାଲି ଆସିଲେ। ସେଦିନ ବାହୁଡ଼ା ହେଇଥାଏ। ତାପରେ ସେମାନେ ଯେତେବେଳେ ଘର ପାଖରେ ପହଞ୍ଚିଲେ, ଗୋଟେ ମଣ୍ଡପ ଥାଏ ନେବା ପାଇଁ, ସେତିକିବେଳେ ସେତେବେଳକୁ ଚାନ୍ଦିନୀ ଚୌକର ରଥ ଜଗନ୍ନାଥ ବଳଭଦ୍ର ପଳେଇଲେ, ସୁଭଦ୍ରା ପଳେଇଲେ, ଜଗନ୍ନାଥ ଅଟକେଇ ଦେଲେ। ପୋଲିସ ବାଲା କହିଲେ କ'ଣ ପ୍ରଶାସନ ଯାଇପାରିବନି? ମୁଁ କହିଲି ନାଇଁ ଆଜ୍ଞା, ଆଗ ଆମେ ଠାକୁରଙ୍କୁ ଦେଖିବୁ, ତାପରେ ସେ ଜଗନ୍ନାଥ ରଥ ଟାଣି ସେମାନେ ଏଡ଼େ ବଡ଼ ରଥ ଦେଖିନଥିଲେ।
ଦେଖିକି ସେ ଟାଣିକିରି ଖୁସିରେ ପଳେଇଲେ। ମୁଁ ସେଥିରେ ଏତେ ଆତ୍ମବିଭୋର ହେଲି। ବର୍ତ୍ତମାନ ଯେଉଁ ଜଗନ୍ନାଥ ଚ୍ୟାନେଲ ବର୍ତ୍ତମାନ ନମିତା ମ୍ୟାମ୍ ଆଉ ସୀତାରାମ ବାବୁ କରିଛନ୍ତି, ମୁଁ ତାଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି। ତାଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ, ଏତିକି ମୋର ବଡ଼ କାମନା।
ହଉ, ସମସ୍ତଙ୍କର ପ୍ରିୟ, ଖାଲି କଟକବାସୀଙ୍କର ସେ ପ୍ରିୟ ହୋଇନାହାନ୍ତି, ଓଡ଼ିଶାର ପ୍ରିୟ।
ଆଜ୍ଞା। ଆଉ ଗୋଟେ ଅନୁଭୂତି ଆଜ୍ଞା, ମୁଁ ବଡ଼ ଝିଅକୁ ନେଇକି ଆସିଥିଲି, ସେ ଖୁସି ମନରେ ଆସିଛି, କିନ୍ତୁ ଏଠି ତାକୁ ଜ୍ୱର ହେଇଗଲା। ଯେତେବେଳେ ଜ୍ୱର ହେଇଗଲା, ମୋତେ ଏଠିକା ଲୋକ କହିଲେ, ଏ ସାମ୍ନା ଗଳିରେ ଜଣେ ଅଛନ୍ତି ହୋମିଓପାଥି ଡକ୍ଟର, ତୁମେ ଦିଅ ଔଷଧ। ମୁଁ ଆଣି ତାଙ୍କୁ ଔଷଧ ଦେଲି, କିନ୍ତୁ ସିଏ ଆଉ କିଛି ଭଲ ହେଲାନି, ଜ୍ୱରଟା ସେମିତି ରହିଲା। ମୁଁ କାଳିଆ କହିଲି, କାଳିଆ, ତୁ ତ ଖୁସିରେ ତୋ ପାଖକୁ ଆସିଲି, ତୁ ଦେଖିଲା ବେଳକୁ ମୋତେ ଦୁଃଖରେ ପଠଉଛୁ। ସେଥିରୁ ଯାହା ଯାହା କରୁଛୁ କର, ମୁଁ ଗଡ଼େଇ ଦେଲି। ସାଙ୍ଗେ ସାଙ୍ଗେ ସେ ପଣ୍ଡାଙ୍କର ହାର ମାଳି ଟାଣିଲା, ମୁଁ କ୍ଲିଅର। ମୋତେ ଏତେ ଖୁସି ଲାଗିଲା, ମୁଁ ଯାହା ହଉ କାଳିଆ, ଆଜି ପର୍ଯ୍ୟନ୍ତ ମୁଁ ଚାକିରି କରି ରିଟାୟାର୍ଡ଼ ହେଲିଣି, କିନ୍ତୁ ମୁଁ ସକାଳୁ ଉଠିଲା ବେଳେ ତାକୁ ଦର୍ଶନ କରିବି, ଆଉ ଯୁଆଡ଼େ ଯିବି ତାକୁ ଆଗ ମୁଣ୍ଡିଆ ମାରିକି ଯିବି। ସେଇଟା ମୋର ପ୍ରଥମ କାମ।
ସେଇ ଭାବରେ ଥାଆନ୍ତୁ। ନିଅନ୍ତୁ ଗୋଟେ ଜଣାଣ ବହି, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣମାନଙ୍କୁ ଭକ୍ତମାନଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଯୋଗେଶ ଚନ୍ଦ୍ର ମହାନ୍ତି, ଘର ଜଗତସିଂହପୁର, ଗ୍ରାମ ରାଢ଼ଙ୍ଗ।
ଅନୁଭୂତି କୁହନ୍ତୁ ଆପଣ।
ସାର୍, ଅନୁଭୂତି ସର୍ବପ୍ରଥମେ ନମିତା ମ୍ୟାମ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ସୀତାରାମ ସାର୍ଙ୍କୁ ସର୍ବପ୍ରଥମେ ମାନେ ଧନ୍ୟବାଦ ଜଣାଇବି, ଯିଏକି ଅନୁଭୂତି ସାର୍, ମୁଁ ଦିଲ୍ଲୀରେ ରହୁଥିଲି। ମୁଁ ଦିଲ୍ଲୀରେ ସାର୍ 10 ବର୍ଷ ଦିଲ୍ଲୀରେ ରହିଛି। ଦିଲ୍ଲୀରେ ରହିଲା ପରେ ସାର୍, ମୁଁ ଗୋଟେ ଯାଉଥିଲି ରାଜସ୍ଥାନ। ରାଜସ୍ଥାନ ଗଲା ପରେ ସାର୍, ମୋ ପକେଟରୁ ପଇସା ସରିଗଲା ସାର୍। ପଇସା ନେଇ ସାର୍ ପାଖରେ ବହୁତ ଅସୁବିଧା ପଡ଼ିଯାଇଛି ସାର୍। ପ୍ରଭୁ କେଉଁ ରୂପରେ ସାହାଯ୍ୟ କରନ୍ତି ମୁଁ କଳ୍ପନା ବାହାରିଥିଲି ସାର୍। ଗୋଟେ ବୁଢ଼ା ରୂପରେ ସାର୍, ଗୋଟେ ବ୍ରାହ୍ମଣ ବହୁତ ଭିକାରୀ ରୂପରେ ସାର୍ ଆସିଲେ, ମୋତେ ପଚାରିଲେ, କହିଲେ ତମର କ'ଣ ଅସୁବିଧା ହେଇଛି? ମୁଁ କହିଲି, ଆଜ୍ଞା, ମୁଁ ରାଜସ୍ଥାନ ପଳେଇ ଆସିଛି, ମୋ ପାଖରେ ସାର୍ ପଇସା ନାହିଁ ପାଖରେ, ଆପଣ କ'ଣ ମୋତେ ସାହାଯ୍ୟ କରିବେ? ମୁଁ କେମିତି କ'ଣ କରିବି? ଏଇ ସେଇ ସମୟରେ ସାର୍ ସିଏ ଅଣ୍ଟାରୁ ମାନେ ଖାଲି 100 ଟଙ୍କିଆ ନୋଟ୍ ବାହାର କଲେ, ମୋତେ କହିଲେ ୟାକୁ ପଠେଇଦେବ। ମୁଁ ସେଇଦିନ ସାର୍ ଆସିଲି ଘରେ ସାର୍। ତାପରେ ମାନେ ଅନୁଭୂତି ଯେଉଁ ଆମର ଅନୁଭୂତି କାର୍ଯ୍ୟକ୍ରମ ଟିଭିରେ ସବୁବେଳେ ଦେଖେ। ଆଉ ଦେଖିଲା ପରେ ମୋ ସ୍ତ୍ରୀ ସେଇଠୁ ଏକାଦଶୀ କରନ୍ତି ସାର୍। ମୋ ସ୍ତ୍ରୀ ମୋ କତିରେ ଠିଆ ହେଇଛି।
ଆପଣଙ୍କ ଅନୁଭୂତି କଣ? ସ୍ତ୍ରୀ ଏକାଦଶୀ କରନ୍ତୁ, ସିଏ ଆସିକି କହିବେ, ସିଏ ରେଡ଼ି ହେଇକି ଅଛନ୍ତି। ଆପଣ ପୁଣି ସ୍ତ୍ରୀ ନିଜର ଅନୁଭୂତିରୁ ପୁଣି ପଶିଗଲେ।
ନା ସାର୍, ଠିକ୍।
ଗୋଳମାଳିଆ କରୁଛନ୍ତି ଆପଣ।
ହଁ। ସେଠୁ
ସ୍ତ୍ରୀ, ଆପଣ ସ୍ତ୍ରୀ କଥା କହିଲେ ସ୍ତ୍ରୀ କ'ଣ କରିବ? ମୁଁ ଧନ୍ୟବାଦ ଦେବି ଆଉ ତାର କିଛି ନଥିବ କହିବା ପାଇଁ।
ସାର୍। ଠିକ୍ ଅଛି। ନା ସାର୍, ଠିକ୍ ଅଛି ସାର୍। ସେଇଠୁ ମୁଁ ସାର୍ ସେଇଠୁ ପ୍ରଭୁଙ୍କୁ ଡାକିଲି, ମୁଁ ପ୍ରଭୁ ଆପଣ କେଉଁ ରୂପରେ ବି ସାହାଯ୍ୟ କଲେ, କିନ୍ତୁ ସିଏ କହିଲେ ତମେ ପଇସା। ମୁଁ କହିଲି ସାର୍, ଏ ପଇସାକୁ କେଉଁଠି ପଠେଇବି? ନା ତମେ କେଉଁଠି ପଠେଇଦେବ। ମୁଁ ସାର୍ ସେ ବସ୍ ତଳକୁ ଅନେଇଲା ବେଳକୁ ତାଙ୍କୁ ଆଉ ପାଇଲି ନାହିଁ। ମୁଁ ସେଇଠୁ ଅନୁତାପ କଲି, ସେଇଠୁ ଆସି ଘରେ କହିଲି, ମୁଁ କହିଲି ସେ ମୋତେ 500 ଟଙ୍କା ଖଡ଼ଖଡ଼ିଆ ନୋଟ ଦେଲେ, କହିଲେ ନେଇକି ତମେ ଯାଅ। ମୁଁ ସେଇଠୁ ସେଇଦିନଠୁ ବିଶ୍ୱାସ କଲି ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ କେଉଁ ମୁହୂର୍ତ୍ତରେ ଡାକିବ ସେ ପ୍ରଭୁ ସାକ୍ଷାତ ଠିଆ ହେବେ।
ପ୍ରଭୁ ଆସିବେ ଏ ବିଶ୍ୱାସ ଥାଉ। ଗୋଟେ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ସାର୍।
ଆସନ୍ତୁ ଆପଣଙ୍କର ସ୍ତ୍ରୀଙ୍କୁ ଡାକିବା। ମୁଁ ରୋକିଲି, ସିଏ ନହେଲେ କହିଦେଇଥାନ୍ତେ, ଆପଣଙ୍କୁ ମୁଁ ଧନ୍ୟବାଦ ଦେଇଥାନ୍ତି। ଆପଣଙ୍କ କଥା ସିଏ କହିଦେଉଥିଲେ। ମୁଁ କହିଲି ନାଇଁ ନାଇଁ ନାଇଁ, ସିଏ ଠିଆ ହେଇଛନ୍ତି। ନା କ'ଣ କୁହନ୍ତୁ?
ନର୍ମଦା ମହାନ୍ତି, ରାଢ଼ଙ୍ଗ, ଜଗତସିଂହପୁର।
କୁହନ୍ତୁ ଆପଣଙ୍କ ଅନୁଭୂତି।
ଆର ବର୍ଷ ଏଇ 2024 ମସିହା ଜୁଲାଇ ଅଗଷ୍ଟ ମାସ ହେବ, ବର୍ଷା ଦିନ, ମୋ ପୁଅ ଏଇଠି ଗାଧେଇକି ଆସିଲା। ଏଠୁ ମୁଁ ରୋଷେଇ କରିଥିଲି, ମାମା କହିଲା, ମାମା ଦହି ବାଇଗଣ କରୁଛୁ ନା? ହଁ। ମୁଁ କହିଲି ବହୁତ ମୋତେ ମୋ ଫେଭରାଇଟ୍, ମୋତେ ଗେଲ କରିକି ଗଲା। ତାପରେ ଆମ ବାରଣ୍ଡାରେ କାନ୍ଥ ଏମିତି ଆଗକୁ ଉଠିଥିଲା, ପାଚିରି ଥିଲା, 5 ଇଞ୍ଚିଆ କାନ୍ଥ। ତାପରେ ସେଇଠି ଆମ ସାନ ଯା କହିଲା ତାରଟା ଖୋଲା ଯେତେବେଳେ ଲୁଗାପଟା ଶୁଖିବ ବୋଲି। ସେଠୁ କହିଲା ଅରୁ ଆସିଲୁ ଏଠି ତାରଟା ଟିକେ ବୁଲେଇ ଦେଲୁ। ସେ ଏମିତି ଚଢ଼ିକିରି ଏମିତି ଧରିକି ବୁଲିବ କ'ଣ, ସେ କାନ୍ଥଟା ପଡ଼ିଗଲା, 30ଟା ଇଟା ପଡ଼ିଗଲା, ସିଏ ବି ପଡ଼ିଗଲା। ମୁଁ ସେ ଝରକା କତିରେ ଅନେଇଛି, ସିଏ ବି ସିଆଡ଼ୁ ଅନେଇଛି। ମୋ ପୁଅ ବଡ଼ ପୁଅ ବୋଲି କହିଦେଲି, କିଛି ହେଇନି, ତା ମୁଣ୍ଡରେ ବାଜିକିରି ଇଟା ବାଜିକି ଗୋଟେ ବାଜିଛି, ଗୋଡ଼ରେ ପଡ଼ିଛି। ଆମେ କହିଲେ ସମସ୍ତେ କହିଲେ, ଆମ ଯା ହେରିକା ସମସ୍ତେ ଘେରି ପଡ଼ିଲେ, କହିଲେ ଗୋଡ଼ ବୋଧେ ଭାଙ୍ଗି ଯାଇ। ଉଠିଲୁ, ସେ କିଛି ସମୟ ଥକା ମାରି ବସିଗଲା, ହେଲେ କିଛି ହେଇନି। ଟିକେ ବରଫ ଘଷା କରିକି ଘଷାଘଷି କରିଦେଲୁ, ମୁଁ ଟିକେ ଘଷିଦେଲୁ, ତାର ଫଟୋ ଉଠେଇଲୁ, କାଳେ ଛୋଟ ପିଲା କାଳେ କ'ଣ ହେଇଥିବ। ଠାକୁରଙ୍କ କିଛି ହେଇନି। ଗୋଟେ ଇଟାରେ ବି କେତେ ଜଣଙ୍କର ଗୋଡ଼ ଭାଙ୍ଗି।
ଦୟା କଲେ ପ୍ରଭୁ, କାନ୍ଥ କଥା କହିଲେଣି, କ'ଣ ଗୋଡ଼ କ'ଣ ଭାଙ୍ଗିବ, ଆଉ କ'ଣ ହେଇଯାଇଥାନ୍ତା। ପ୍ରଭୁଙ୍କର ସେ କୃପା ରହିଛି। ନିଅନ୍ତୁ, ସେ ବିଶ୍ୱାସ ଅଛି ଜଗନ୍ନାଥଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଦେଖୁଥିବେ, ବିଶ୍ୱାସର ଠାକୁର। ଗୋଟେ ଜଣାଣ ଭାଇ ଦେଖୁଛନ୍ତି।
ହଁ, ସକାଳୁ ଉଠିଲେ ଆଗ ଠାକୁରଙ୍କୁ ନମସ୍କାର କରିବି। ସକାଳୁ ଠାକୁର ପ୍ରଭୁ ଏ ସଂସାର ତୁମେ ହିଁ ମୋର।
ବହୁତ ବହୁତ ଧନ୍ୟବାଦ।
ସମର୍ପିତ କରିଦେବା ସଂସାରକୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ଭରତ ସାହୁ, ଜଗତସିଂହପୁର ନାଉଗାଁ। ଅନୁଭୂତି ହେଉଛି 2025 ଶ୍ରାବଣ ମାସରେ ପାଣି ଢାଳିବା ପାଇଁ ଲୋକନାଥ ପାଖକୁ ଆସିଥିଲି। ଜଗନ୍ନାଥ ଦର୍ଶନ କରିବା ପାଇଁ ଲାଇନରେ ଠିଆ ହେଇଥିଲି, ଲାଇନରେ ଧାଡ଼ିରେ ଠିଆ ହେଇଥିଲି। ଆଉ ଫୁଲ ତୁଳସୀ ଆଉ ମହାପ୍ରଭୁଙ୍କ ପାଇଁ ମୁଁ ଆଉ କିଣି ନଥିଲି। ମୁଁ କହିଲି ମହାପ୍ରଭୁଙ୍କ ପାଖରେ ପଇସା ପକାଇ ଦେଇ ଭୋଗ କରିଦେବି। ଆଉ ମହାପ୍ରଭୁଙ୍କ ଏତେ ଆଶୀର୍ବାଦ, ମହାପ୍ରଭୁଙ୍କ ଆଶୀର୍ବାଦରୁ ମୋ ପଛପଟେ 3 4 ଜଣ ଠିଆ ହେଇଥିଲେ ଆମ ବୋଲବମ୍ ପିଲା, ତାଙ୍କ ପଛକୁ ମା ପୁଅ 2 ଜଣ ଠିଆ ହେଇଥିଲେ। ସେ ଯେଉଁ ସିଏ କ'ଣ କଲେ, ସେ ମୋ ପଛପଟ ପିଲାଙ୍କୁ ତୁଳସୀ ଫୁଲ ଦେଇ ଦେଇ ଚାଲିଗଲେ। ତାପରେ ସିଏ କିଛି ସମୟ ଠିଆ ହୋଇକି ସିଏ କ'ଣ କଲେ, ସିଏ ଆଉ ଠିଆ ହେଇପାରିଲେନି, ମୋତେ ଦେଇ ଦେଇ ଚାଲିଗଲେ, ନେଇଯିବ ମହାପ୍ରଭୁଙ୍କୁ ଦେଇ ପାଖରେ ପହଞ୍ଚେଇ ଦେବ। ଏଇ
ସୁନ୍ଦର ଅନୁଭୂତିଟି ଆଉ ଭଲ ଅନୁଭୂତି ଆପଣ ଚାହୁଁଥିଲେ। ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହି, ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଭକ୍ତଙ୍କୁ ଚାହାନ୍ତୁ। ଯେତେବେଳେ ଆପଣ ଆସିଲେଣି ଅନୁଭୂତିର କାର୍ଯ୍ୟକ୍ରମ ଅପେକ୍ଷା କରିଥିଲେ, ଆପଣଙ୍କଟି ଆମେ ଭାବିଥିଲୁ, କିନ୍ତୁ ଆପଣଙ୍କର ଆଗ୍ରହ ରହିଛି। ନା ଟିକେ କହିଲେ?
ମୋ ନାଁ ସୌରଭ ସ୍ୱାଇଁ, ଆମ ଘର କଟକ ଗୋବିନ୍ଦପୁର, ସାଇଲ ଗୋବିନ୍ଦପୁର।
ସାଇଲ ଗୋବିନ୍ଦ। ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ଆଜ୍ଞା, ମୋର ବାହାଘର 2018ରେ ହେଇଥିଲା, ଏପ୍ରିଲ ମେ ମାସରେ, କିନ୍ତୁ ମୋର 5 ବର୍ଷ ପରେ ଝିଅ ହେଲା। ବହୁତ ଡକ୍ଟରଙ୍କ ପାଖକୁ ଯାଇଛି, ଆମର ପିସି ମହାପାତ୍ର କଟକ, ତାପରେ ସୁଜିତ ବେହେରା, ଯିଏକି ନାମୀ ଦାମୀ ଡକ୍ଟର ଆମର ଓଡ଼ିଶାର, ଆପଣ ଜାଣିଥିବେ। ସେମାନେ ଗୋଟେ AMH test କଲା ପରେ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରିଛନ୍ତି। AMH test କଲା ପରେ ମୋତେ ଟୋଟାଲି ମନା କରିଦେଲେ ଯେ ଇଏ ସ୍ତ୍ରୀ ଲୋକ କେବେ ମା ହେଇପାରିବନି, ହେଲା, ଏ ସ୍ତ୍ରୀ ଲୋକ କେବେ ମା ହେଇପାରିବନି। ଏଇଟା ଶୁଣିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ସେଇଠି କାନ୍ଦି କାନ୍ଦିକି ଘରକୁ ଆସିଛୁ, ହେଲା। ତାପରେ ପୁଣି ଯାଇଛୁ ଡକ୍ଟରଙ୍କ ପାଖକୁ, ଡକ୍ଟର ମନା କରିଛନ୍ତି ସରୋଗେଟ୍ ମଦର କିମ୍ବା IVF ଏସବୁ କହିଛନ୍ତି କରିବାକୁ। ଦିନ ରାତିରେ ମୁଁ ଶୋଇଛି, ମୁଁ କେବେ ଭାବିନି, ଏମିତି ଶୋଇଛି, ଭୋରୁ ଭୋରୁ ମୁଁ ସ୍ୱପ୍ନ ଦେଖୁଛି ଆମର ଏଇ ଯେଉଁ କଳ୍ପବଟ ମୂଳେ ମୁଁ ଛିଡ଼ା ହେଇଛି। ମୁଁ ଗୋଟେ ନନାଙ୍କୁ ପଚାରୁଛି ଯେ ମୋର ଝିଅଟେ ହେଇଛି ଆଉ ମୁଁ ଗୁଆ ଉଠେଇବି। ବାସ୍ ମୋ ନିଦ ଭାଙ୍ଗିଗଲା। ତାପରେ ମୁଁ ସକାଳେ ଘରେ କହିଲି, ଘରେ କହିଲା ପରେ ଫାଷ୍ଟ ସେଦିନଟା କିଛି ଆଉ କେହି ଭାବିଲେନି। ତାପରେ ପୁଣି ଆଉଥରେ ବୋଉକୁ କହିଲା ପରେ ବୋଉ ଯାଇକି ଆମର ସେଇଠି ଧାନକୁଦ ପଞ୍ଚସଖା ମନ୍ଦିର, ଜଗନ୍ନାଥ ମନ୍ଦିର, ସେ ଧାନକୁଦ ପଞ୍ଚସଖା ମନ୍ଦିରରେ ଗୁଆ ବସେଇକି ଆସିଲେ ଜଗନ୍ନାଥ ମନ୍ଦିରରେ। ତା ସେଇ ମାସ ପୁରିଲା, ଆମେ ସେ ଟ୍ରିଟମେଣ୍ଟ ଚାଲିଥାଏ, ସେଇ ମାସ ପୁରିଲା, କିନ୍ତୁ ନର୍ମାଲି ଆମର ରହିଗଲା ପିଲା, ଯେଉଁଠିକି ଆମର AMH ପୁରା ଲେବୁଲ୍ କମ୍ ଥିଲା, 0.07 ନାହିଁ ସାଙ୍ଗେ ସମାନ, ସେଠି ଆମର ନର୍ମାଲି ପିଲା ରହିଗଲା ଖାଲି ମେଡ଼ିସିନରେ, IVF ହେଇନି କି ଆଉ କିଛି ହେଇନି।
ସେ ପ୍ରଭୁଙ୍କର ଅଶେଷ କୃପା। ଏ କଥା କେବଳ ପ୍ରଭୁଙ୍କ ଛଡ଼ା ଆଉ କେହି କାହା ପାଇଁ ସମ୍ଭବ ନୁହେଁ। ହଉ ନିଅନ୍ତୁ ଗୋଟେ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପାଖରୁ, ଆପଣ ଦେଖନ୍ତୁ ଜୟ ଜଗନ୍ନାଥ।
ଆଜ୍ଞା ଆଜ୍ଞା।
ବହୁତ ଗୋବିନ୍ଦପୁର କଟକ ନାଇଁ? ଧନ୍ୟବାଦ। ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅନେକ ଭକ୍ତ ଅନେକ ଭକ୍ତିର କଥା, କାର୍ଯ୍ୟକ୍ରମ ସୂଚନାକୁ ଯିବା, କିନ୍ତୁ ସନ୍ଧ୍ୟା 7ରୁ ପୁଣି ଦେଖିବେ ଅନୁଭୂତି କାର୍ଯ୍ୟକ୍ରମ 9 ପର୍ଯ୍ୟନ୍ତ। ମଧ୍ୟାହ୍ନ 12:30ରୁ ଆରମ୍ଭ କରିଥିଲେ, ସକାଳ 7ରୁ 9 ପର୍ଯ୍ୟନ୍ତ ଅନୁଭୂତି ହେଉଛି। ତେଣୁ ପ୍ରତି ଭକ୍ତ ଆସୁଛନ୍ତି, ଏମିତି ଆପଣ ଅପେକ୍ଷା କରୁଥିବେ, ଅନୁଭୂତି ଅନୁଭବ କରନ୍ତୁ, କେବେ ଆସନ୍ତୁ ନିଜର ଅନୁଭୂତି କହିବା ପାଇଁ। ଏ ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭି କ୍ୟାମେରା ଟିମ୍ ରହୁଛନ୍ତି, ତାଙ୍କ ସହିତ ସାକ୍ଷାତ କରନ୍ତୁ। ଏହି ସ୍ଥାନରେ ଆପଣ କହିବେ ଅନୁଭୂତି ଅନ୍ୟମାନଙ୍କ ପାଇଁ। ଯିବା କାର୍ଯ୍ୟକ୍ରମ ସୂଚନାକୁ, ତୁଣ୍ଡରେ ଧରିବା ପ୍ରଭୁଙ୍କ ନାଁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ଆପଣ ହିଁ ମୋ ଜଗନ୍ନାଥ।
ଏଇ ମାସ।